PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମ ଡିଷ୍ଟ୍ରିକ୍ଟ କୋର୍ଟର କିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଯେଉଁଟାକି ମୁଁ ପାଇଛି, ସେଇଟା ଆମେ ଡିସ୍କସନ୍ କରିବା। ଓକେ, ତ ଦେଖିପାରୁଥିବେ 2017 ମସିହା ବାଲେଶ୍ୱର ଜଜସିପ୍ରେ କୋଶ୍ଚିନ୍ ପେପର ମାନେ ଏକ୍ଜାମ୍ରେ ଆପଣଙ୍କର ପଡ଼ିଥିଲା, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେଇଥିଲା। ତ ତାକୁ ଆମେ ସଲ୍ଭ କରିବା। ଷ୍ଟୁଡେଣ୍ଟମାନଙ୍କ ଡିମାଣ୍ଡ ଅଛି ଏବଂ ରିକ୍ୱେଷ୍ଟ ଅଛି ଏବଂ ସେମାନଙ୍କର କମେଣ୍ଟ ବି ଅଛି, ସାର୍ ଆଉ କିଛି ଡିଷ୍ଟ୍ରିକ୍ଟ କୋର୍ଟର ପ୍ରାକ୍ଟିକାଲ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆମେ ଡିସ୍କସନ୍ କରନ୍ତୁ, ଯାହା ମୁଁ ହେଲ୍ପଫୁଲ୍ ହେବ ଆମର ଯେଉଁ ଫ୍ୟୁଚରରେ ଆସୁଛି ଆମ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ପ୍ରାକ୍ଟିକାଲ ଟେଷ୍ଟ। ଓକେ, ତ ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓକେ, ୟା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖେ, ମୁଁ ପ୍ଲେଲିଷ୍ଟରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର ଅଲରେଡ଼ି ଯେତିକି ଭିଡ଼ିଓ ବନେଇଛି, that's enough for your district court computer practical test. Okay, ସେତିକି ଆପଣଙ୍କର ଏନଫ୍ ରହିବ। ଏବଂ ଆଉ ଯେଉଁଟା ଆପଣଙ୍କ ମୁଁ ଭାଇଭସ୍ ପାଇଁ ପ୍ରିପାରେସନ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସେଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ ଭାଇଭସ୍ ଟେଷ୍ଟ ପାଇଁ। ଓକେ, ଆଉ ଯେଉଁମାନେ ଜଏନ୍ କରିନାହାନ୍ତି, କିଛି ଜିନିଷ ଆପଣଙ୍କର ଏକ୍ସଟ୍ରା ଆପଣଙ୍କୁ ପାଇବେ ଆପଣ ଜଏନ୍ କରିସାରିଲା ପରେ। ତ ଆପଣ ଯେଉଁ ମେମ୍ବରସିପ୍ ନେଲା ପରେ, ଯଦି ୟୁଟ୍ୟୁବରେ ମେମ୍ବରସିପ୍ ନେବେ, ତ ଆପଣଙ୍କୁ କିଛି ଜିନିଷ ବି ଏକ୍ସଟ୍ରା ପାଇପାରିବେ। ସେଇଟା ଆପଣଙ୍କ ଜଏନ୍ କଲା ପରେ ହିଁ ଆପଣଙ୍କୁ କିଛି ଜିନିଷ ଏକ୍ସଟ୍ରା ମିଳିବ। ସେଇଟା ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଫର୍ଦର ଆପଣ ଏସବୁ ଜିନିଷ ଫଲୋ କରନ୍ତୁ। ଓକେ, ପ୍ଲେଲିଷ୍ଟ ମୁଁ ବନେଇଛି, ଆପଣ ଯାଇକି ସେଇଟା ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି, ପ୍ରିପାରେସନ୍ ଷ୍ଟାର୍ଟ କରିବା ଆରମ୍ଭ କରିଦିଅନ୍ତୁ। ଓକେ, ତ ବାଲେଶ୍ୱର ଜଜସିପ୍ର ଫୁଲ୍ ପେପର୍ ଆମେ ଡିସ୍କସନ୍ କରିବା। 100 ମାର୍କ ଟୋଟାଲ୍ ରହିଛି, 1 ଆୱାରର ଆପଣ ଟାଇମିଂ ରହିଛି। ଓକେ, ତ କୋଶ୍ଚିନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ପ୍ରାକ୍ଟିସ୍ କରିପାରିବେ କୋଶ୍ଚିନ୍ ଡାଉନଲୋଡ଼ କରିକି ଏବଂ ଭିଡ଼ିଓ ଦେଖିକି ବି ପ୍ରାକ୍ଟିସ୍ କରିପାରିବେ ମୋର। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 1। ୱାର୍ଡ଼ ଫର୍ମାଟ୍ରେ ଆପଣ ବନେଇବେ। ଏଇଟାକୁ ଆମେ MS ୱାର୍ଡ଼ରେ ବନେଇବା, କାରଣ ଏଠି ୱାର୍ଡ଼ ଫର୍ମାଟ୍ ବନେଇବା ପାଇଁ କହିଛି। ଫଣ୍ଟ ସାଇଜ୍ ଦେବା ଆମେ 14, ଲାଇନ୍ ସ୍ପେସିଂ ଦେବା 1.5, mark bullets justified and ପାରାଗ୍ରାଫରେ ଆମେ କରିବା। ଓକେ, ତ ସେମ୍ ଟୁ ସେମ୍ ଯେମିତି ଅଛି ଆମେ ସେମିତି ହିଁ କରିବା। ଏଠି ଆପଣଙ୍କର ସେ ପଏଣ୍ଟ ସବୁ ଦେଇଛି, ଏ ପଏଣ୍ଟରେ ଆମେ କରିବା। 20 ମାର୍କ ଆପଣଙ୍କୁ ମିଳିବ। ୟା ପରେ ଆମେ କରିବା ଏକ୍ସେଲ୍ ଆଉ ଏବଂ ଆପଣଙ୍କର ସାଇଟ୍ ବ୍ରାଉଜିଂ କରିବା। ଆପଣଙ୍କର ଗୋଟେ ୱେବସାଇଟ୍ ଦେଇଛି, ତାକୁ ଆମେ ବ୍ରାଉଜିଂ କରିବା। ଓକେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଶିଖେଇବି। ଓକେ, ତ ଇମ୍ପୋର୍ଟାଣ୍ଟ ରହିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ଆମେ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ଟେ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ? ୱାର୍ଡ଼ ଟାଇପ୍ କରିବେ। ଏଠି ଦେଖିପାରୁଥିବେ ଗୋଟେ ବୁଲେଟ୍ ପଏଣ୍ଟ ଅଛି। ଓକେ, ବୁଲେଟ୍ ମିନ୍ସ ଆପଣଙ୍କର ଡଟ୍ ଥିବ, ଏମିତି ଏରୋ ମାର୍କ ଥିବ ଅର୍ ଏମିତି ଆପଣଙ୍କର ମାନେ ଥିବ, ସେଟାକୁ ଆମେ ବୁଲେଟ୍ କହୁଛୁ। ଓକେ, ବୁଲେଟ୍ କେମିତି ଆସିବ କ'ଣ ନାହିଁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ଗୁଡ଼ାଏ କ୍ଲାସ୍ କରିସାରିଛି ତାର। ଏଇଠି ବି ମୁଁ ଡିସ୍କସନ୍ ଆପଣଙ୍କୁ କରିଦେବି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟାଇପ୍ କରିବା। ଏଇ ସେମ୍ ଟୁ ସେମ୍ ଆମେ ଦେଖିପାରୁଥିବେ ଏଠି ଆପଣଙ୍କର ଅଛି, ସେମ୍ ଟୁ ସେମ୍ ଆମେ ପାରାଗ୍ରାଫ ଗୋଟେ ଟାଇପ୍ କରିବା। ଓକେ, ତ ଦେଖିବା ଆମେ ଫାର୍ଷ୍ଟ ଅଫ୍ ଅଲ୍ ବୁଲେଟ୍ ଗୋଟେ ଏଠି ବନେଇବା, ଦେନ୍ 1 ନମ୍ବର ଦେବା, ଏଠି ଯେମିତି ଲେଖା ଅଛି ସେମିତି ଆମେ ଟାଇପ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ଆପଣ ଫୋଲ୍ଡର ବନେଇବେ, ଫୋଲ୍ଡର ପରେ ଆପଣ ଫାଇଲ୍ ବନେଇବେ, ଫାଇଲ୍ରେ ଆପଣଙ୍କର MS ୱାର୍ଡ଼ର ଫାଇଲ୍ ବନେଇଥିବେ, ତ ଏଇଟା ଓପେନ୍ କରିବେ। ଓକେ, ତ ଦେଖନ୍ତୁ ଆପଣଙ୍କର ଗୋଟେ ଜିନିଷ ଏଠି ନୋଟ୍ କରନ୍ତୁ, ଯେତେବେଳେ ଆପଣ ଏଇସବୁ ଜିନିଷ ଓପେନ୍ କରିଲେ ଏଠି ଆପଣଙ୍କର ଗୋଟେ ଭ୍ୟୁ ବୋଲି ଗୋଟେ ଅପସନ୍ ଅଛି ଏଠି। ଓକେ, ଏଇଟା ପିଲାମାନେ ଜାଣିପାରନ୍ତିନି। ତ ଭ୍ୟୁ ବୋଲି ଅପସନ୍ ଆପଣ ଏଠି କ୍ଲିକ୍ କରିବେ। ଭ୍ୟୁ ବୋଲି ଅପସନ୍ କ୍ଲିକ୍ କଲେ ଆପଣଙ୍କର ଏଠି ରୁଲର ଅଛି। ଓକେ, ଏଠି ଦେଖନ୍ତୁ ରୁଲର। ଓକେ, ରୁଲର ଏଠି ଆପଣଙ୍କର ଅନଚେକ୍ ଥିବ, ଯଦି ଆପଣ ଚେକ୍ କରିବେ, ଚେକ୍ କଲେ ଆପଣ କ'ଣ ହେବ ଦେଖିପାରୁଥିବେ। ଏଠି ଆପଣଙ୍କର ରୁଲରର ଯେଉଁ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଉପରେ ରୁଲର ଅଛି, ତଳେ ଗୋଟେ ରୁଲର ଅଛି। ଏଠି ଆପଣଙ୍କର ଜିନିଷ ବି ଆପଣଙ୍କୁ ଫେସିଲିଟି ମିଳିପାରେ। ଓକେ, ତ ଏଇ ଜିନିଷ ଆପଣ ଅନ୍ କରି ରଖିବେ ସବୁବେଳେ। ତ ଦେଖନ୍ତୁ ଆମେ ଟାଇପ୍ କରିବା। ଓକେ, ଏଇ ସେମ୍ ଟୁ ସେମ୍ ଗୋଟେ ଆମେ ଏଇ ଯେଉଁ ପାରାଗ୍ରାଫ ଅଛି ଆମେ ଟାଇପ୍ କରିବା। ଫାର୍ଷ୍ଟ ଆମେ ବୁଲେଟ୍ ପଏଣ୍ଟ କେମିତି ଦେବା? ଓକେ, ତ ବୁଲେଟ୍ ପଏଣ୍ଟ ଦେବା ପାଇଁ ଆମେ କ'ଣ କରିବା ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ହୋମ୍କୁ ଯିବେ। ଓକେ, ହୋମ୍କୁ ଗଲା ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଏଠି ମାଉସ୍ ରଖିଛି, ଦେଖନ୍ତୁ ବୁଲେଟ୍ସ ଆସିଲା। ଓକେ, ଏଠି ରିଭ୍ୟୁର ଜଷ୍ଟ ତଳକୁ ଅଛି ଗୋଟେ ବୁଲେଟ୍ସ। ଓକେ, ମୁଁ 2000 MS Office 10ରେ ହିଁ ପଢ଼ଉଛି, ଆପଣ 13 ପଢ଼ନ୍ତୁ, 19 ପଢ଼ନ୍ତୁ, 7 ପଢ଼ନ୍ତୁ, ସେମ୍ ଥିଙ୍ଗ। ଓକେ, ଟିକେ ଆପଣଙ୍କ ଡିଫରେନ୍ସ ରହିବ, ବଟ୍ ଆପଣଙ୍କର same to same as usual. Okay, ରିଭ୍ୟୁର ତଳକୁ ଯିବେ, ଏଠି ବୁଲେଟ୍ସ ଆସିଲା। ଓକେ, ଫାଷ୍ଟ ସେ ବୁଲେଟ୍ କେମିତି ଦେଇଛି ଦେଖିପାରୁଥିବେ, ଏଠି ଆପଣଙ୍କର ଏତିକି ବୁଲେଟ୍ ହିଁ ଅଛି। ଓକେ, ତ ଏଠି କୋଶ୍ଚିନ୍ ଦେଖନ୍ତୁ, ଫାଷ୍ଟ ଆପଣ ବୁଲେଟ୍ ଏମିତି ଦେଇଛି, ଗୋଟେ 1 ମାର୍କ ଏରୋ ମାର୍କ ଆପଣଙ୍କର ଦେଇଛି, ତ ଆମେ ସେଇ ଟାଇପ୍ର ବନେଇବା। ଓକେ, ତ ଫାଷ୍ଟ କ'ଣ କରିବେ ଆପଣ ଦେଖନ୍ତୁ, ଏଠି ଡ୍ରପ୍ ଡାଉନ୍ କରିବେ ନା ତଳକୁ ଆପଣ ଜଷ୍ଟ କ୍ଲିକ୍ କରିବେ, ଏଠି ଆପଣଙ୍କ ଅଟୋମେଟିକାଲି ଅପସନ୍ ଆସିବ ଯେ ଡଟ୍ ଥିବ ଡଟ୍ ଦେବେ, ନହେଲେ ଆପଣଙ୍କର ଏଠି ତୀର ଏରୋ ଦେଇଛି, ଏରୋ ମାର୍କ ଆପଣ ବୁଲେଟ୍ରେ କ୍ଲିକ୍ କରିବେ। ଓକେ, ହେଇଗଲା। ତାପରେ ଆପଣଙ୍କର ଦେଖନ୍ତୁ କ'ଣ ଅଛି, ୱାନ୍ ବାଇ ୱାନ୍ କରିବା। ଦେଖନ୍ତୁ ତାପରେ ଆପଣଙ୍କର ଅଛି, ମୁଁ ଟିକେ ୱେଟ୍ କରନ୍ତୁ, ଇରେଜର ଆପଣଙ୍କର ଲିଭେଇ ଦେଉଛି। ଦେଖନ୍ତୁ 1.1 ଅଛି, statements or confessions made in the course of the investigations can be recorded, ଏସବୁ ଟାଇପିଂ ଅଛି। ଓକେ, ଏଠି ଆପଣଙ୍କ 2 ନମ୍ବର ପଏଣ୍ଟ ଅଛି, ଏଠି 3 ନମ୍ବର ପଏଣ୍ଟ ଅଛି, ଏଠି 4 ନମ୍ବର ପଏଣ୍ଟ ଅଛି। ଓକେ, ତ ଫାଷ୍ଟ ଆପଣ ବୁଲେଟ୍ ତ ପଏଣ୍ଟ ଦେଇଦେଇଛେ, ବଟ୍ ଆମେ ସିମ୍ପଲ୍ ଟାଇପ୍ କରିକରି ଯିବା, କିଛି ବି ୱରିଡ୍ ହେବନି। 1 1 1 ଦେବା ପରେ ଆପଣ ଜଷ୍ଟ ଗୋଟେ ସ୍ପେସ୍ ଦେବେ, ଏଠି ଯେମିତି ଆପଣଙ୍କର ଦେବେ statements, okay, or in con U N F E S S I O N confessions made in the ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଏମିତି ଆପଣ ଟାଇପ୍ କରିକି ଯିବେ। ଦେନ୍ ମୁଁ ଫାର୍ଷ୍ଟ ଟାଇପ୍ କରିଦେଉଛି, ମୁଁ ତାପରେ ଆପଣଙ୍କୁ କୋଶ୍ଚିନ୍ର ସଲ୍ୟୁସନ୍ କହିଦେବି। ଓକେ, ଏଇ ଯେଉଁ ପଏଣ୍ଟ ଯାକ ଅଛି, ଆମେ ସେ ପଏଣ୍ଟ ଅନୁସାରେ ଆମେ ରଖିଦେବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କୋଶ୍ଚିନ୍ଟା ଟାଇପ୍ କରିଦେଉଛି। ଓକେ, ତାପରେ ଆମେ ୱାନ୍ ବାଇ ୱାନ୍ ସଜେଇଦେବା ତାକୁ କୋଶ୍ଚିନ୍ ଅନୁସାରେ। ତ ଦେଖନ୍ତୁ, ମୁଁ ଏଠି ଫାର୍ଷ୍ଟ ପାରାଗ୍ରାଫଟା ଟାଇପ୍ କରିସାରିଛି। ଓକେ, ଫାର୍ଷ୍ଟ ପାରାଗ୍ରାଫ ଟାଇପ୍ କଲା ପରେ ଆପଣ ଦେଖନ୍ତୁ ଏଠି କ'ଣ ଅଛି ନା ଏଠି ଆଉ ସେକେଣ୍ଡ ପାରାଗ୍ରାଫ ଏଠି ଦେଖିପାରୁଥିବେ, ସେକେଣ୍ଡ ପାରାଗ୍ରାଫରେ ପୁଣି ଏରୋ ମାର୍କ ଏଠି ନାହିଁ। ଓକେ, ଏଠି ଆପଣଙ୍କର ସିମ୍ପଲ୍ ଫୋର୍ଥ ପଏଣ୍ଟରୁ ଷ୍ଟାର୍ଟ ହେଇଛି। ଓକେ, ଏଠି ଫୋର୍ଥ ପଏଣ୍ଟ ଆପଣଙ୍କର ଷ୍ଟାର୍ଟ ହେଇଛି। ତ କ'ଣ କରିବେ ଦେଖନ୍ତୁ, ଆପଣ ଯେଉଁଠି ଏଠି ଆପଣଙ୍କର ଜଷ୍ଟ ଏରୋ ମାର୍କ ଏଠି ଦେଇଛନ୍ତି, ଏଠି ଆପଣଙ୍କର ଯଦି ରଖି ଏଣ୍ଟର ଦବେଇବେ ତ ପୁଣି ଏଗେନ୍ ଆପଣଙ୍କର ଏରୋ ମାର୍କ ଆସିଯିବ। ଓକେ, ଦେଖନ୍ତୁ, ଲାଇକ୍ ଆପଣଙ୍କର ଏମିତି ନା ଆପଣ ଟାଇପ୍ କରିଲି, ମୁଁ ଏତିକି ଜିନିଷ ମୁଁ ଟାଇପ୍ କରିଲି, ଜଷ୍ଟ ଏଠି ଯଦି ଏଣ୍ଟର ଦବେଇବେ ପୁଣି ଏଗେନ୍ ଏରୋ ମାର୍କ ଆପଣଙ୍କର ଆସିଯିବ। ଓକେ, ଏଠି ଏରୋ ମାର୍କ ଆସିଲେ ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ବ୍ୟାକ୍ ସ୍ପେସ୍ ଥିବ, ବ୍ୟାକ୍ ସ୍ପେସ୍ରେ ଆପଣ କ୍ଲିକ୍ କରିଦେବେ। ଓକେ, ବ୍ୟାକ୍ ସ୍ପେସ୍ କଲେ ସେଇଟା ଡିଲେଟ୍ ହେଇଯିବ। ଓକେ, ତ ସିମ୍ପଲ୍ ଆପଣଙ୍କର ଗୋଟେ ଟ୍ୟାବ୍ ଅପସନ୍ ଦେବେ। ଟ୍ୟାବ୍ ଦେଲେ ଦେଖନ୍ତୁ, ମୁଁ ଏଠି କ'ଣ କଲି, ଏଠି ଆପଣଙ୍କର ଅଛି ଏରୋ ମାର୍କ ବ୍ଲିଙ୍କ କରୁଛି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଏଠି ଆପଣଙ୍କ ଏରୋ ମାର୍କ ବ୍ଲିଙ୍କ କରୁଛି, ତ ଏଠି ଗୋଟେ ଆପଣ ଟ୍ୟାବ୍ ଦେବେ। ଓକେ, ଟ୍ୟାବ୍ ଦେଲା ପରେ ଆପଣଙ୍କର ଗୋଟେ ଯେମିତି ଆପଣଙ୍କର ଦେଖନ୍ତୁ ଏଠି ଷ୍ଟାର୍ଟ ହେଇଛି, ଟିକେ ଆପଣଙ୍କର ଗ୍ୟାପ୍ ହେଇକି ଷ୍ଟାର୍ଟ ହେଇଛି। ଗୋଟେ ସେକେଣ୍ଡ ରୁହନ୍ତୁ। ଓକେ, ଦେଖନ୍ତୁ ଏଠି ଆପଣଙ୍କର କ'ଣ ଟିକେ ଗ୍ୟାପ୍ ରହିକି ଆପଣ ଷ୍ଟାର୍ଟ ହେଇଛି, ତାର ଗୋଟେ ଏରୋ ମାର୍କ ଦେଇଦେବେ। ଓକେ, ଏରୋ ମାର୍କ, ସରି, ଗୋଟେ ଟ୍ୟାବ୍ ଦେଇଦେବେ। ଟ୍ୟାବ୍ ଦେଲେ ଆପଣ ଏଠୁ ଷ୍ଟାର୍ଟ ହେବ। ଓକେ, ତ ପୁଣି ଏଗେନ୍ 4 ନମ୍ବର ଲେଖିବେ, ଦେନ୍ ଏଠି ଆପଣଙ୍କର ଟାଇପ୍ କରିକି ଆରମ୍ଭ କରିବେ। ଓକେ, ତ ଦେଖିପାରୁଥିବେ ମୁଁ ଏଠି ଆପଣଙ୍କୁ ଲାଇଭ୍ ଟାଇପ୍ କରିକି ଦେଖାଉଛି। ଦେଖନ୍ତୁ, ନୋ। ଓକେ, ଆପଣ ଶିଖିବା ଦରକାର କିଛି ଜିନିଷ, ମୁଁ ଆପଣଙ୍କୁ ଶିଖେଇବି ୟା ପରେ ବି। ଓକେ, ଏଠି ଦେଖିପାରୁଥିବେ ଏଠି କିଛି ସ୍ପେଲିଂ ମିଷ୍ଟେକ୍ ଅଛି, ଏଠି ବି କିଛି ସ୍ପେଲିଂ ମିଷ୍ଟେକ୍ ଅଛି। ଓକେ, ତ ମୋ ଲାଇଭ୍ ଟାଇପ୍ ଦେଖିପାରୁଥିବେ। ତ ଆପଣ ସବୁବେଳେ ଟାଇପ୍ଟା ଚେଷ୍ଟା କରନ୍ତୁ ଟିକେ ସ୍ପିଡ଼ ଆପଣ ରଖିବା ପାଇଁ। ତ ଏଟା ଆପଣ ରଖିଲେ ଆପଣ, ଗୋଟେ ସେକେଣ୍ଡ ରୁହନ୍ତୁ। ଦେଖିପାରୁଥିବେ ମୁଁ ଟାଇପ୍ କରୁଛି। ଆପଣ ସେମ୍ ଟୁ ସେମ୍ ଟିକେ ସ୍ପିଡ଼ ରଖିବାକୁ ଚେଷ୍ଟା କରିବେ। ଯେଉଁମାନେ କ୍ଲରିକାଲ ହୁଅନ୍ତୁ କି ଟାଇପିଷ୍ଟ ପିଲାମାନଙ୍କର ମୁଖ୍ୟତଃ ସ୍ପିଡ଼ ଥାଏ, ବଟ୍ କ୍ଲରିକାଲ ପିଲାମାନଙ୍କର ସ୍ପିଡ଼ ନଥାଏ। ଆପଣ ଚେଷ୍ଟା କରନ୍ତୁ ଯେତେ ଜଲ୍ଦି ଆପଣ ଟାଇପ୍ କରିବେ ସେତେ ଜଲ୍ଦି ଆପଣଙ୍କର କୋଶ୍ଚିନ୍, ଅଲଗା କୋଶ୍ଚିନ୍ ବି ଆଟେଣ୍ଡ କରିପାରିବେ। ଓକେ, ଦେଖନ୍ତୁ ମୁଁ ଆପଣଙ୍କୁ ଏଠି ଲାଇଭ୍ ଦେଖାଉଛି ମୁଁ ଟାଇପ୍ କରିବି। ଓକେ, ତ କ'ଣ ତାପରେ ଆମେ କରିବା ଦେଖନ୍ତୁ, ଏଠି ଆପଣ ଟାଇପ୍ କଲା ପରେ ଏଠି ଏମିତି ସବୁ ହେଇଗଲା, ଆମେ ସଜେଇବା ତାକୁ ଫାଷ୍ଟ ଅଫ୍ ଅଲ୍। ଓକେ, ତ ଦେଖନ୍ତୁ ଏଠି ମୁଁ ଟାଇପ୍ କରିଲି, ଦେନ୍ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କର ଗୋଟେ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ ଏଠି ଡଟେଡ଼ ଏଣ୍ଡ କମା ଛାଡ଼ି ଦେଇଛି। ତ ଦେଖନ୍ତୁ ଏଠି ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିପାରୁଥିବେ ଏଠି ଟାଇପ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ରେଡ଼୍ରେ କିଛି ଆପଣଙ୍କର ଆସୁଛି। ଓକେ, ଏଠି ଦେଖିପାରୁଥିବେ ରେଡ଼୍ରେ କିଛି ଆପଣଙ୍କର ଆସୁଛି, ଯେଉଁଟାକି ଆପଣଙ୍କର ସ୍ପେଲିଂ ଏରରର ମାର୍କ। ଓକେ, ସ୍ପେଲିଂ ଏରର ଥିଲେ ଆପଣଙ୍କର ରେଡ଼୍ରେ ଏମିତି ଆସିବ। ଓକେ, ତ ଏଠି ଆପଣ କ'ଣ କରିବେ, ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିବେ ଆପଣଙ୍କର ଦେଖନ୍ତୁ ଏମ୍ପାୱାର୍ଡ଼। ଓକେ, ଏମ୍ପାୱାର୍ଡ଼ ଆପଣ ଦେଖନ୍ତୁ ରାଇଟ୍ କ୍ଲିକ୍ କଲା ଆପଣ ଡିକ୍ସନାରୀ ଅଟୋମେଟିକାଲି ଏମ୍ପାୱାର୍ଡ଼ ଆସିଗଲା। ଓକେ, ସିମ୍ପାୱାର୍ଡ଼ ହେଇଥିଲା ଆପଣଙ୍କର ଏମ୍ପାୱାର୍ଡ଼ ହେଇଗଲା। ଓକେ, ଏଇଟା ଆପଣଙ୍କର କ୍ଲିୟର ହେଇଗଲା। ତ ଟାଇପ୍ କରିଲା ପରେ ହିଁ ଏଇ ଜିନିଷ ଆପଣ କରିବେ, ଟାଇପ୍ କରୁଥିଲା ବେଳେ ଆପଣ କରିବେ ନା, ଟାଇପ୍ କରି ସରିଲା ପରେ ଆପଣ ଏଠି ଜିନିଷ ଆପଣ କ୍ଲିୟର କରିବେ। ଓକେ, କନଫେସନ୍ସ, ଏଠି କନଫେସନ୍ସ ହେଇଗଲା। ଏଠି ଆପଣଙ୍କର ମଷ୍ଟ ହେବା କଥା, ମଷ୍ଟ ହେଇଯାଇଛି। ଓକେ, ଏତିକି ଜିନିଷ ଆପଣ କ୍ଲିୟର ହେଇଗଲା। ତାପରେ ରେକର୍ଡେଡ଼ ଥିବା ରେକର୍ଡେଡ଼ ହେଇଗଲା। ଓକେ, ଆପଣ ଏମିତି ରାଇଟ୍ କ୍ଲିକ୍ କରିକି ଆପଣ ସବୁ ଯେତିକି ଏରର ଥିବ ଆପଣ କ୍ଲିୟର କରିଦେଲେ, ସବୁ କିଛି ଆପଣଙ୍କର କ୍ଲିୟର ହେଇଗଲା। ଦେଖନ୍ତୁ ଏଇ ଲାଇନ୍ଟା ଆପଣଙ୍କର କ'ଣ ଅଛି, ଏଇଟା ଲାଇନ୍ଟା ସିନା ଆପଣଙ୍କର ଗୋଟେ ସ୍ପେସ୍ରେ ଆପଣ ଷ୍ଟାର୍ଟ ହେଇଗଲା, ବଟ୍ ଏଇ ଲାଇନ୍ଟା ଆପଣଙ୍କର ଆଗକୁ ପଳେଇ ଆସିଛି। ଓକେ, ଏଠି ମାନେ ଏଇଠୁ ସେମ୍ ତିନିଟା ଲାଇନ୍ ଷ୍ଟାର୍ଟ ହେଇଯାଇଛି। ଓକେ, ବଟ୍ ଆମେ କ'ଣ କରିବା, ଏଇ ଗୋଟେ ଲାଇନ୍କୁ ସେମ୍ ଟୁ ସେମ୍ ପୋଜିସନ୍ ରଖିବା ଏଇ ଗୋଟେ ଲାଇନ୍କୁ, ବଟ୍ ଏଇ ଦୁଇଟା ଲାଇନ୍କୁ ଆମେ କ'ଣ କରିବା, ଏଇ ପୋଜିସନ୍କୁ ଆଣିବା। ଓକେ, ଏଇ ପୋଜିସନ୍କୁ ଆଣିବା। କେମିତି ଆଣିବା ଏଇ ପୋଜିସନ୍କୁ? ସିମ୍ପଲ୍ ଆପଣ ଏଠି ଧରିବେ, ଏଠି ଆପଣଙ୍କର ଜଷ୍ଟ ମାନେ ସିଲେକ୍ସନ୍ କରିବେ। ଏଠି ଆପଣଙ୍କୁ ମୁଁ କହିଥିଲି ଗୋଟେ ଜିନିଷ, ରୁଲର କଥା କହିଥିଲି। ଦେଖନ୍ତୁ ଏଠି ମୁଁ ମାଉସ୍ ବୁଲାଉଛି, ଏଠି ଦେଖିପାରୁଥିବେ ରୁଲର କଥା ମୁଁ ଆପଣଙ୍କୁ କହିଥିଲି। ଓକେ, ତ ଏଠି ଆପଣ ଧରିକି ଏମିତି ଟାଣିବେ। ଓକେ, ଦେଖନ୍ତୁ ଏଠି ଟାଣିବେ, ଦେଖନ୍ତୁ ଏଇ ଲାଇନ୍ଟା ଆପଣଙ୍କର ଏଠିକି ପଳେଇ ଆସିଲା। ତ ଦେନ୍ ଏଗେନ୍ ଆପଣଙ୍କର ଏଠି ଗୋଟେ ଟ୍ୟାବ୍ ଅପସନ୍ ଦେଇଦେବେ। ଦେଖନ୍ତୁ ଆପଣଙ୍କର କ୍ଲିୟର ହୋଇଗଲା। ମୁଁ କଣ୍ଟ୍ରୋଲ ଜେଡ୍ କରି ଦେଖୁଛି। ଦେଖନ୍ତୁ ଏଠି ଦେଖନ୍ତୁ ଆପଣଙ୍କର ମୁଁ ଯେତେବେଳେ ରୁଲର ଧରି ଟାଣିଲେ, ଦେଖନ୍ତୁ ଏଠି ଆପଣଙ୍କର ମୁଁ ସିଲେକ୍ସନ୍ କରିଲି, ଏଠି ସିଲେକ୍ସନ୍ କଲି, ରୁଲର ଧରିଲି, ଏଠି ରୁଲର ଅଛି, ରୁଲର ଆପଣଙ୍କର ଲେଫ୍ଟ କ୍ଲିକ୍ର ମାଉସ୍କୁ ଜଷ୍ଟ ଡ୍ରାଗ୍ କରିବେ, ଟାଣିବେ, ଏଇ ସିଧା ଆପଣଙ୍କର ରଖିବେ, ଲାଇନ୍ ସୁଧା ରଖି ଆପଣ ଜଷ୍ଟ ଟାଣିଦେବେ। ଟାଣିଲା ପରେ ଆପଣଙ୍କର ଏଇ ଲାଇନ୍ଟା ଏପଟକୁ ପଳେଇ ଆସିବ। ଏଗେନ୍ ଏଠି ଆପଣଙ୍କର ଗୋଟେ ରଖିବି, ରଖିକି ଗୋଟେ ଟ୍ୟାବ୍ ଦେଇଦେବି। ଦେଖନ୍ତୁ ଏକ୍ଜାକ୍ଟ କୋଶ୍ଚିନ୍ରେ ଯେମିତି ଅଛି ସେମ୍ ଟୁ ସେମ୍ ଏଇ ଜିନିଷ ଆମେ ଟାଇପ୍ କରିଦେଲେ। ବଟ୍ ଏଠି ଆପଣ କୋଶ୍ଚିନ୍ରେ ଯେମିତି ଅଛି ସେମିତି ଟାଇପ୍ କରିବେ ନାହିଁ। ଟାଇପ୍ କରିସାରିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ସରି ଟାଇପ୍ କରିବେ ନା, ଟାଇପ୍ କରିସାରିଲା ପରେ କ'ଣ କରିବେ ଆପଣ ଏଇ ଜିନିଷକୁ ଫଲୋ କରିବେ। ଓକେ, ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ଯେଉଁ ଅଛି ଏଇ ଆପଣଙ୍କର ଏଇ ଜିନିଷକୁ ଫଲୋ କରିବେ। ଓକେ, ଟାଇପ୍ କରିଦେଲେ ବଟ୍ ଏମିତି ଲାଇନ୍ ଲେନ୍ଥ ଆପଣଙ୍କର ରହିବା ଦରକାର ନାହିଁ, ବଟ୍ ଆପଣଙ୍କର ଏଇ ଜିନିଷକୁ ଫଲୋ କରିବେ। ଓକେ, ଏଠି ଆପଣଙ୍କର କ'ଣ କହିଛି ନା ଫଣ୍ଟ ସାଇଜ୍ ହେଇଛି 14। ଓକେ, ତ ଆମେ font size first of all 14 କରିବା। ଓକେ, ତ ଫଣ୍ଟ ସାଇଜ୍ ଆମେ ସିଲେକ୍ସନ୍ କରିବା। ଫଣ୍ଟ ସାଇଜ୍ ଆମେ କ'ଣ କରିବା? 14 କରିବା। ଏଠି ଦେଖିପାରୁଥିବେ ଫଣ୍ଟ ସାଇଜ୍, ଆପଣ ଏଠି ସାଇଜ୍ ଚେଞ୍ଜ କରିପାରିବେ। ଓକେ, 14, ଓକେ, 14 ଏଠି କରିବା। ଯଦି ବା କୌଣସି ଫଣ୍ଟ ସାଇଜ୍ ଆପଣଙ୍କର ଏଠି ଆଭେଲେବଲ୍ ନାହିଁ, ଏଠି ଆପଣ ଟାଇପ୍ କରିପାରିବେ। ଓକେ, ଏଠି ଆପଣଙ୍କର କର୍ସରରେ କ୍ଲିକ୍ କରିକି ଏଠି ଟାଇପ୍ କରିପାରିବେ। ଓକେ, ତ ଏସବୁ ଜିନିଷ ଆପଣଙ୍କୁ କୌଣସି ବି ଟିଚର୍ ଶିଖେଇବେନି। ମୁଁ ବହୁତ 1.1 by 1 ପଏଣ୍ଟରେ ଆପଣଙ୍କୁ ଶିଖାଉଛି। ତ ଯଦି ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ଟେ କରିବେ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଏମିତି ଟାଇପ୍ ହେଇଗଲା ୱାର୍ଡ଼ରେ, ତ ରହିଗଲା। ଦେନ୍ ଆପଣଙ୍କର କ'ଣ କରିବେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍କୁ ଯିବା ନା ଲାଇନ୍ ସ୍ପେସିଂ ଦେବେ 1.5। ଲାଇନ୍ ସ୍ପେସିଂ ଆମେ ଜଷ୍ଟ ସିଲେକ୍ସନ୍ କରିବା, ଅଲ୍ ସିଲେକ୍ସନ୍ କରିବା, ସରି, ଅଲ୍ ସିଲେକ୍ସନ୍ ଆମେ କରିଲେ। ଅଲ୍ ସିଲେକ୍ସନ୍ କଲା ପରେ ଲାଇନ୍ ସ୍ପେସିଂ ଅଛି ଏଠି ଦେଖନ୍ତୁ, ଏଠି ଦେଖିପାରୁଥିବେ ଏଇଟା ହେଉଛି ଲାଇନ୍ ସ୍ପେସିଂ। ଏଠି ଆପଣଙ୍କର କର୍ସର ରଖିବେ ଜଷ୍ଟିଫାଇ ସାଇଡ଼୍ରେ। ଏଠି ଆପଣ ଲାଇନ୍ ସ୍ପେସିଂ ଥାଏ 1.15 ଅଛି, ଆମେ 1.5 ଦେବା। ଓକେ, ଏଠି କ୍ଲିକ୍ କରିବା 1.5 ଉପରେ, ଦେଖିପାରୁଥିବେ 1.5ରେ ଏଠି ଆପଣଙ୍କର 1.5 ଆମେ ଦେଇଦେଲେ। ଓକେ, ୱାନ୍ is clear, ଏଇଟା ଦୁଇଟା ଜାଗା ଆପଣ କ୍ଲିୟର ହେଇଗଲା। ମାର୍କ ବୁଲେଟ୍ସ, ଓକେ, ତ ଆମେ ମାର୍କ ବୁଲେଟ୍ସ ମାନେ ଆପଣଙ୍କର ଏଠି ବୁଲେଟ୍ସ ଆମେ ମାର୍କ ଅଲରେଡ଼ି କରିଛେ। ଜଷ୍ଟିଫାଇଡ୍ ଏଣ୍ଡ ପାରାଗ୍ରାଫ, ଓକେ, ତ ଆମେ ଜଷ୍ଟିଫାଇ କରିବା ପାରାଗ୍ରାଫକୁ। ଜଷ୍ଟିଫାଇ ମିନ୍ସ ଆପଣଙ୍କ ଦେଖନ୍ତୁ ଏ ଯେଉଁ ଯାହା ଆପଣଙ୍କ ପାରାଗ୍ରାଫ ଅଛି, ଏ ଦେଖନ୍ତୁ ଗୋଟେ ରୋର୍ ଅଛି, ମାନେ ଗୋଟେ ସାଇଜ୍ର ଅଛି। ଆପଣ ଦେଖିପାରୁଥିବେ ଏଇ ସାଇଜ୍ ଯାହା ଆପଣଙ୍କର ସେମ୍ ଟୁ ସେମ୍ ସାଇଜ୍ର ଅଛି। ଓକେ, ଆମେ ସେମ୍ ଟୁ ସେମ୍ କେମିତି ରଖିବା ନା ଲାଇକ୍ this. ଆପଣ ଦେଖନ୍ତୁ ଆମ ଏଇଠୁ ଯେଟା ଆମେ ସିଲେକ୍ସନ୍ କରିବା, ଗୋଟେ ସେକେଣ୍ଡ ରୁହନ୍ତୁ। ଓକେ, ଏଠି ଆମେ ଏଇଠୁ ଯେଟା ସିଲେକ୍ସନ୍ କରିବା, ଏଠି ମୁଁ ମାଉସ୍ ଧରିକି ସିଲେକ୍ସନ୍ କରିଲି। ଏଠି ଦେଖିପାରୁଥିବେ ଜଷ୍ଟିଫାଇ ବୋଲି ଗୋଟେ ଅପସନ୍ ଅଛି। ଓକେ, ନହେଲେ କଣ୍ଟ୍ରୋଲ ପ୍ଲସ୍ ଜେ ଟାଇପ୍ କରିବେ, ମାନେ ପ୍ରେସ୍ କରିପାରିବେ। ଏବଂ କୌଣସି ବି ଆପଣଙ୍କର କଣ୍ଟ୍ରୋଲ ଯେଉଁ ଅଛି ସର୍ଟକଟ୍ କି, କୌଣସି ବି ଆପଣଙ୍କର ସେମାନେ ଲକ୍ କରିନଥିବେ, ଆପଣ ଯେମିତି ବି କରିପାରିବେ, କଣ୍ଟ୍ରୋଲ ଜେ ପ୍ରେସ୍ କରିପାରିବେ, ଯେପରି ଆପଣ କଣ୍ଟ୍ରୋଲ କି ଆପଣଙ୍କର ସର୍ଟକଟ୍ କି ୟୁଜ୍ କରିପାରିବେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍। ଓକେ, ସେଇଟା ଆପଣ ମୁଖ୍ୟତଃ OSSC OSSS examination lock କରିଦିଅନ୍ତି, ବଟ୍ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ କୌଣସି ବି ଆପଣଙ୍କର ସର୍ଟକଟ୍ କି ଲକ୍ ନଥାଏ। ତ ଜଷ୍ଟିଫାଇ କରିବେ ତ କଣ୍ଟ୍ରୋଲ ପ୍ଲସ୍ ଜେ ପ୍ରେସ୍ କରିବେ, ନଚେତ ଆପଣଙ୍କର ଏଠି ପ୍ରେସ୍ କରିବେ, ଦେଖନ୍ତୁ ଅଟୋମେଟିକାଲି ଜଷ୍ଟିଫାଏ ହେଇଯିବ। ଓକେ, ତ ଦେନ୍ ଏଠି ଦେଖିପାରୁଥିବେ ଆପଣଙ୍କର ଲାଇନ୍ ଏଣ୍ଡ ହେଉଛି କନଭେନସନ୍ସରେ ଏବଂ ଆପଣଙ୍କର ଏଇ ପୋଜିସନ୍ରେ ସେ ଏଣ୍ଡ ହେଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ଏଠି ଟିକେ ବି ଆପଣଙ୍କର ଏପଟ ସେପଟ ହେଲେ ବି ଚଳିବ। ନଚେତ ଆପଣଙ୍କର ଦେଖନ୍ତୁ ଏଠି ରୁଲର ଅଛି, ଏଠି ରୁଲରକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଓକେ, ଏଠି ରୁଲରକୁ ବଢ଼େଇ ପାରିବେ, କମେଇ ପାରିବେ। ଓକେ, ଏଠି ବି ଆପଣ ରୁଲର ଯେଉଁ ଅଛି ଏଠି ଲାଷ୍ଟ ଏଣ୍ଡର ପଏଣ୍ଟରେ, ତ ଏଇଟାକୁ ଆମେ ବଢ଼େଇ ପାରିବେ, କମେଇ ପାରିବେ, ସେମ୍ ଟୁ ସେମ୍ ଆମେ ଯେଉଁ ଏକ୍ଜାକ୍ଟଲି ଯାହା ଆପଣଙ୍କର ପାରାଗ୍ରାଫ ଅଛି ସେମ୍ ଟୁ ସେମ୍ ଆମେ ଟାଇପ୍ କରିବା। ଓକେ, ତ ଆପଣଙ୍କର ଦେଖନ୍ତୁ ଏତିକି ହିଁ ଆପଣଙ୍କର କରିବେ, 20 ମାର୍କ ଆପଣ 20ରୁ 20 ମାର୍କ ଆପଣଙ୍କୁ ମିଳିବ, କୌଣସି ବି ଗୋଟେ ମାର୍କ ଆପଣଙ୍କର ମାଇନସ୍ ଯିବ ନାହିଁ। ଓକେ, ତ ସିମ୍ପଲ୍ ଆପଣଙ୍କର 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଆମେ ସଲ୍ଭ କରିଦେଲେ। ଓକେ, ତାପରେ ଦେଖିବା ଆମର 2 ନମ୍ବର କ୍ୱେଶ୍ଚିନ୍। ଓକେ, ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Copy 1 to 3 sentences of question number 1। ତ ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 1ଟା ଅଛି ତାର ଆମେ କ'ଣ କରିବା? Copy to 1 and 2 to 3 sentence, ଆମର ଏ ଯେଉଁ 1 sentence, 2 sentence, 3 sentence ଅଛି, ତାକୁ ଆମେ କପି କରିବା। ଦେନ୍ ଏଣ୍ଡ କ'ଣ କରିବା? ନମ୍ବର 1 କ୍ୱେଶ୍ଚିନ୍ର and make it bold. Okay, bold, italic and underline କରିବା। ଓକେ, ତ copy 1 to 2 3 sentences. Okay, ତ ଦେଖନ୍ତୁ ଆମେ କ'ଣ କରିବା, 1 to 2 3 sentences କହିଛି, ତ ଆମେ ମିନିମମ୍ ଦୁଇଟା କି ତିନିଟା ଲାଇନ୍ ଆମେ ନେବା, ସେଣ୍ଟେନ୍ସ ନେବା, ତାକୁ ଆମେ କ'ଣ କରିବା? ବୋଲ୍ଡ କରିବା, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା, ଆପଣଙ୍କର 5 ମାର୍କ ମିଳିବ। ଓକେ, ଯାହା କ୍ୱେଶ୍ଚିନ୍ରେ ଅଛି। ତ ସିମ୍ପଲ୍ ଆମେ କ'ଣ କରିବା ଦେଖନ୍ତୁ, କିଛି ପଏଣ୍ଟ ଆମେ ନେବା, 1 ନମ୍ବର ଲାଇନ୍ ରହିଲା, 2 ନମ୍ବର ଲାଇନ୍ ରହିଲା, ଏଠି 3 ନମ୍ବର ଲାଇନ୍ ରହିଲା। ଓକେ, ତ ଆମେ କ'ଣ କଲେ, ଏଠି ଜିନିଷକୁ କପି କରିଲେ। କପି କଲା ପରେ ଆମେ କ'ଣ କରିବେ? ସିଲେକ୍ସନ୍ କରିଦେଲେ। ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ? ଏଠି ଦେଖିପାରୁଥିବେ କ'ଣ ଅଛି ନା copy 1 to 2 3 sentences question number 1 and make it bold or underline. Okay, ତ ସିମ୍ପଲ୍ ଆମେ କ'ଣ କରିବା? କପି କରିବେ ମାନେ ଆପଣ ଜଷ୍ଟ ସିଲେକ୍ସନ୍ କରିବେ। ଓକେ, ଯଦି ପେଷ୍ଟ କଥା କହିଥାନ୍ତେ ଆପଣ ତଳେ ପେଷ୍ଟ କରିଥାନ୍ତେ। ଓକେ, ତ ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନଙ୍କ ଡାଉଟ୍ ଥାଏ ନା ଆମ ସାର୍ ଦୁଇଟା କ୍ୱେଶ୍ଚିନ୍ ଯଦି ୱାର୍ଡ଼ରେ ଆସିଲା ଆମେ କ'ଣ କରିବା ନା ସେଇ ଏଇ ପେଜ୍ରେ ବନେଇବା ନା ଆମେ କ'ଣ କରିବା ଆଉ ଗୋଟେ ୱାର୍ଡ଼ ଫାଇଲ୍ ଓପେନ୍ କରିବା। ଯଦି ଆପଣଙ୍କୁ ସେମାନଙ୍କୁ କିଛି ଡାଉଟ୍ ଥାଏ ଆପଣ ସେମାନଙ୍କୁ ପଚାରିପାରିବେ, ଯେଉଁମାନେ ଏକ୍ଜାମିନର ଅଛନ୍ତି ସେମାନଙ୍କୁ ଆପଣ ପଚାରିପାରିବେ। ନଚେତ ସିମ୍ପଲ୍ ଆପଣଙ୍କର ଏଇ ୱାର୍ଡ଼ ଫାଇଲ୍ ଆପଣଙ୍କର ଜଷ୍ଟ ଏଣ୍ଟର କରି କରି ଯିବେ। ଓକେ, ଦେନ୍ ଏଣ୍ଟର ଆପଣଙ୍କର କରି କରି ଯିବେ, ଆପଣଙ୍କର ଆଉ ଗୋଟେ ସିଟ୍ ଓପେନ୍ ହେଇଯିବ। ଓକେ, ଆଉ ଗୋଟେ ସିଟ୍ ଓପେନ୍ ହେଇଯିବ, ଆପଣଙ୍କର ପୁରୀ ସର୍ଟକଟ୍ ଅଛି ଆଉ ଗୋଟେ ସିଟ୍ ଓପେନ୍ କରିବା ପାଇଁ। ନ୍ୟୁ ସିଟ୍କି ଆପଣ ଯିବେ, ଏଇ ନ୍ୟୁ ସିଟ୍ରେ ବି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ସଲ୍ଭ କରିପାରିବେ ଯଦି ଆପଣଙ୍କୁ ଦୁଇଟା ୱାର୍ଡ଼ ଆପଣଙ୍କୁ ପଚାରିଥାଏ। ଓକେ, ନହେଲେ ଆପଣଙ୍କର ଆଉ ଗୋଟେ ଫାଇଲ୍ ବି ଓପେନ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯଦି ବି କୌଣସି ଡାଉଟ୍ ଥାଏ ସେଠି ଆପଣଙ୍କୁ ପଚାରିପାରିବେ, ସେମାନେ ଆପଣଙ୍କୁ ହେଲ୍ପ କରିବେ। ଓକେ, ଦୁଇଟା କ୍ୱେଶ୍ଚିନ୍ ଥାଏ ଆପଣଙ୍କୁ ଦୁଇଟା ସିଟ୍ରେ କରିପାରିବେ, ନଚେତ ଆପଣଙ୍କର ଆଉ ଗୋଟେ ଫାଇଲ୍ ବି କ୍ରିଏଟ୍ କରିପାରିବେ। ଓକେ, ଏଇ କ୍ୱେଶ୍ଚିନ୍ଟା ଡାଉଟ୍ ଥିଲା ଆପଣ ଯେମିତି ବି କରିପାରିବେ, କିଛି ବି ପ୍ରୋବ୍ଲେମ୍, ବଟ୍ ଆପଣ ସେମାନଙ୍କୁ କହିଦେବେ ସାର୍ ମୁଁ ଅଲଗା ପେଜ୍ରେ କରିଛି ନହେଲେ ଅଲଗା ଫାଇଲ୍ରେ କରିଛି, ନେକ୍ସଟ ଆପଣ ଆଉ ଗୋଟେ ଫାଇଲ୍ରେ କରିଛି, ଆପଣ ସେମାନଙ୍କୁ କହିବେ। ନଚେତ ଆପଣଙ୍କର ସେମାନଙ୍କର ଆପଣ ଏ ଯେଉଁ ପ୍ରିଣ୍ଟ ଦେବେ, ପ୍ରିଣ୍ଟ ଅପସନ୍ଟା ମାନେ ମେ ବି ଆପଣଙ୍କର କ୍ୱେଶ୍ଚିନ୍ ଗୋଟେ ରହିଯାଇପାରେ। ଓକେ, ତ ଫାଷ୍ଟ କରିବା ବୋଲ୍ଡ କରିବା, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା। ଓକେ, ଫାଷ୍ଟ ଅଫ୍ ଅଲ୍ ଆମେ ସିଲେକ୍ସନ୍ କରିବା।
ସିଲେକ୍ସନ୍ କଲେ ତିନିଟା point, one sentence, two sentence and three sentence, okay. ତ ଆମେ କ'ଣ କରିବା? ଏଇ ସେଣ୍ଟେନ୍ସକୁ ସିଲେକ୍ସନ୍ କଲା ପରେ ଆପଣ କ'ଣ କରିବେ? ବୋଲ୍ଡ କରିବା, ଇଟାଲିକ୍ କରିବା। ତ ବୋଲ୍ଡ କରିବା ପାଇଁ ଏଠି ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି ବି, ନହେଲେ କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କରିବେ, ବୋଲ୍ଡ ହେଇଗଲା। ଦେଖନ୍ତୁ, ଇଟାଲିକ୍ କରିବା, ଇଟାଲିକ୍ ହେଇଗଲା। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ I press କରିପାରିବେ। Okay, bold means control plus B, italic means control plus I, underline means control plus U, okay. ତାର ଫାର୍ଷ୍ଟ ସେଣ୍ଟେନ୍ସରେ ହିଁ ଆରମ୍ଭ ହୁଏ। କଣ୍ଟ୍ରୋଲ ପ୍ଲସ୍ ପ୍ରେସ୍ କରିକି ଆପଣ କରିପାରିବେ। ଓକେ, କଣ୍ଟ୍ରୋଲ ପ୍ରେସ୍ କରିକି ଦେଖନ୍ତୁ, ଅଣ୍ଡରଲାଇନ୍ ହେଇଗଲା, ବୋଲ୍ଡ ହେଇଗଲା, ଇଟାଲିକ୍ ହେଇଗଲା। ତ ଆପଣଙ୍କର 5 ମାର୍କ ମିଳିଗଲା ଏଠି। ଓକେ, ସିମ୍ପଲ୍, ଆପଣଙ୍କର 5 ମାର୍କ ଏଠି 2 ନମ୍ବର କ୍ଲିୟର ହେଇଗଲା। ଓକେ, ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। Copy all the sentence from question number 1 and make it lower case and another copy as upper case, okay. ହଁ, ୱାନ୍ ଥିଙ୍ଗ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଦେଖନ୍ତୁ, ଏଠି କ'ଣ କହିଛି? ଓନ୍ଲି କପି କଥା କହିଛି। ଓକେ, ତ ଆପଣ କପି କରିଦେଲେ, ଦେନ୍ ପେଷ୍ଟ କଥା ଯଦି କହିନି ତ ବଟ୍ ଆପଣ ସେ ଏକ୍ଜାମିନରମାନଙ୍କୁ ପଚାରିବେ, ସାର୍, ଆମକୁ ତ ଏଠି କପି କରିବା କହିଛି, ଆମେ ପେଷ୍ଟ କେଉଁଠି କରିବୁ? ପେଷ୍ଟ କରିକି ଅଲଗା କରିବୁ ନା ସେ 1 ନମ୍ବର କ୍ୱେଶ୍ଚିନ୍ ହିଁ ସଲ୍ୟୁସନ୍ କରିଦେବା? ଯଦି ଆପଣଙ୍କୁ ସେ କପି କଥା କହିଦେବ, ସିମ୍ପଲ୍ ଆପଣଙ୍କର ଏଠି ରଖିବେ। ରଖିଗଲା ପରେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରିବେ, ନଚେତ ଆପଣଙ୍କର ରାଇଟ୍ କ୍ଲିକ୍ କରିବେ, କପି ଏଠି ଅପସନ୍ ଅଛି, ଆଉ ଗୋଟେ ପେଜ୍ରେ ଆପଣ ଏଠି ପେଷ୍ଟ କରିପାରିବେ। ଓକେ, ଏଠି ଆପଣଙ୍କର ଆଉ ଗୋଟେ ପେଜ୍ରେ ବି ପେଷ୍ଟ କରିପାରିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯଦି ସେମାନେ ଇନଷ୍ଟ୍ରକ୍ସନ୍ ଦେବେ ନା ସେଇ 1 ନମ୍ବର କ୍ୱେଶ୍ଚିନ୍ ଆପଣ କରିଦିଅନ୍ତୁ, ତ ଆପଣ 1 ନମ୍ବର କ୍ୱେଶ୍ଚିନ୍ କରିଦେବେ, କାରଣ ଆପଣଙ୍କ ପେଷ୍ଟ କଥା ଏଠି କହିନି। କପି କରିବେ, ବଟ୍ ପେଷ୍ଟ କଥା ଏମାନେ କହିନାହାନ୍ତି। ଓକେ, କ୍ୱେଶ୍ଚିନ୍ରେ। ବଟ୍ ଆମେ କ'ଣ କରିବା? ଏଇଠି 3 ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଏଠି ଆପଣ ତ 1 ନମ୍ବର କ୍ୱେଶ୍ଚିନ୍ କରିଦେଲେ, ବଟ୍ ସେମାନେ ଯଦି କହିବେ ନା ଆଉ ଗୋଟେ ଜାଗାରେ ଆପଣ ପେଷ୍ଟ କରନ୍ତୁ ବୋଲେ ଆପଣ ପେଷ୍ଟ କରିବେ, ନଚେତ ଆପଣଙ୍କର ସେଇ ସେଣ୍ଟେନ୍ସରେ ହିଁ, ସେଇ ଯେଉଁ କ୍ୱେଶ୍ଚିନ୍ ହିଁ ଆନ୍ସର୍ କରିପାରିବେ। ଓକେ, ତ 3 ନମ୍ବର କ୍ୱେଶ୍ଚିନ୍ ଆମେ କ'ଣ କରିବା କହିଛି, copy all sentence from question 1। ତ ସବୁ ସେଣ୍ଟେନ୍ସ ଆପଣ କପି କରିବେ। କପି କଲା ପରେ କ'ଣ କରିବେ? Make it lower case and another copy is upper case, okay. ତ ଦେଖନ୍ତୁ, ଏଠି ଆମେ କରିବା। ତ ଏଠି ଆମେ କ'ଣ କଲେ? ଦେଖନ୍ତୁ, ଆମେ କଣ୍ଟ୍ରୋଲ ଜେଡ୍ ମାରିବା। Control Z, control Z, control Z means ଆପଣଙ୍କର ଯାହା ଥିବ ପ୍ରିଭିୟସ୍, ତାହା ଆପଣଙ୍କର ପୁଣି ବ୍ୟାକଅପ୍ ହୋଇଯିବ। ଓକେ, ତ ଫାର୍ଷ୍ଟ ଆମେ କପି କରିବା ଅଲ୍ ସେଣ୍ଟେନ୍ସକୁ। ତ ଆମେ କ'ଣ କରିବା? ଆଉ ଗୋଟେ ନେକ୍ସଟ ପେଜ୍କୁ ଯିବା ହାରି। ଓକେ, ଏଠି ଆମେ ଆଉ ଗୋଟେ ପେଜ୍କୁ ଗଲେ, ତ ଏଠି ପେଷ୍ଟ କରିଲେ। ଦେନ୍ ଆମେ କ'ଣ କରିବା? ସିଲେକ୍ସନ୍, ଅଲ୍ ସିଲେକ୍ସନ୍ ଆମେ କରିବା। ସେ କହିଛି ଅଲ୍ ସେଣ୍ଟେନ୍ସକୁ ସିଲେକ୍ସନ୍ କରିବା ପାଇଁ କହିଛି। ଦେଖନ୍ତୁ, ଏଠି ଅଲ୍ ସେଣ୍ଟେନ୍ସକୁ କହିଛି। ଦେନ୍ ଏଠି make it lower case and another copy as upper case, okay. Lower case means ଆପଣଙ୍କର ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ କରିଲେ, ଏଠି ଆପଣ ଦେଖିପାରୁଥିବେ ଲୋୟର କେସ୍। ଏଠି ଆପଣଙ୍କର ଯେଉଁ ଏ ସାଇଡ଼୍ ଅଛି, ଏଠି ଏ କୁ ଯିବେ, ଆପଣଙ୍କର ଏଠି ଦେଖିପାରୁଥିବେ ଲୋୟର କେସ୍ ଅଛି। ଓକେ, ଏଠି ଦେଖନ୍ତୁ ଲୋୟର କେସ୍ ଅଛି। ତ କେମିତି ଆପଣଙ୍କର ଯେଉଁ ଫଣ୍ଟ ଆପଣଙ୍କର ସାଇଡ଼୍ର ଏ ଥିବ, ଆପଣଙ୍କର ଏ ଯେଉଁ ବଡ଼ କରିବେ, ଏ ସାନ କରିବେ। ଏଠି ଆପଣଙ୍କର ଏ ଡବଲ୍ ଏ ଗୋଟେ ଥିବ, ଗୋଟେ ସାନ ଏ ଥିବ, ଗୋଟେ ବଡ଼ ଏ ଥିବ। ଏଠି କ୍ଲିକ୍ କରିବେ, ସେଠି ଗଲେ ଆପଣଙ୍କର ଲୋୟର କେସ୍ ଅଛି। ସିଲେକ୍ସନ୍ କଲା ପରେ ଏଠି ଲୋୟର କେସ୍ ପ୍ରେସ୍ କରିଦେବେ, ସବୁ ଯାକ ଆପଣଙ୍କର କେସ୍ ଲୋୟର ହେଇଗଲା। ଓକେ, ଦେଖନ୍ତୁ, ସବୁ ଯାକ ଆପଣଙ୍କର କେସ୍ ମାନେ ସେଣ୍ଟେନ୍ସ ସବୁ ଯେତିକି ୱାର୍ଡ଼ିଂ ଆପଣଙ୍କର ସବୁ ଲୋୟର କେସ୍ରେ ଆସିଲା, ମାନେ ସ୍ମଲ୍ ଲେଟର୍ରେ ଆସିଲା। ଓକେ, ଏଠି ଦେଖିପାରୁଥିବେ ସବୁ ଯାକ ସେଣ୍ଟେନ୍ସ ଆପଣଙ୍କର ସ୍ମଲ୍ ଲେଟର୍ରେ ଆସିଲା। ପୁଣି ଆମେ କ'ଣ କରିବା? ଏଗେନ୍ କପି କରିବା। ଏଇ ଯେଉଁ ଜିନିଷ ଆମେ କପି କରିବା। ଓକେ, ପୁଣି ଆପଣ ଏଗେନ୍ କପି କରିଲେ, ଦେନ୍ ପୁଣି ଏଗେନ୍ ଆଉ ଗୋଟେ ପେଜ୍କୁ ଯିବା ଆମେ। ଜଷ୍ଟ ଆପଣ ଏଣ୍ଟର ପ୍ରେସ୍ କରି କରି ଯିବା, ଆଉ ଗୋଟେ ପେଜ୍ ଆପଣଙ୍କର ଓପେନ୍ ହେଇଯିବ, ନଚେତ ଆପଣ ଆଉ ଗୋଟେ ପେଜ୍ ବି ସର୍ଟକଟ୍ରେ ଓପେନ୍ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଆଉ ଗୋଟେ ପେଜ୍ ଓପେନ୍ କରିଦେଲି। ଓପେନ୍ କରି ଏଠି ଆପଣଙ୍କର ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍କୁ ପେଷ୍ଟ କରିବେ। ତାପରେ କ'ଣ କହିଛି ଦେଖନ୍ତୁ ଏଠି ନା ଅପର କେସ୍। ଗୋଟେ ଲୋୟର କେସ୍ ଆମେ କରିଦେଲେ, ଗୋଟେ ଅପର କେସ୍ କରିବା। ସେମ୍ ଫର୍ମୁଲା ଆପଣ ଆପ୍ଲାଏ କରିବେ। ଏଠି ସାଇଡ଼୍କୁ ଯିବେ, ଡବଲ୍ ଏ ଯେଉଁ ଅଛି ଦେଖନ୍ତୁ, ଏ ଲାଗିକି ଅଛି, ଏଠି ଆପଣ କ୍ଲିକ୍ କରିବେ, ଏଠି ଅପର କେସ୍। ଓକେ, ସବୁ କିଛି ଫିକ୍ସ ହେଇଥାଏ, ଆପଣଙ୍କ ଜଷ୍ଟ ଜାଣିବାକୁ ପଡ଼ିବ ନା କେଉଁଠି କେଉଁ ଜିନିଷ ଅଛି। ଓକେ, ଲୋୟର କେସ୍, ଅପର କେସ୍ରେ କ୍ଲିକ୍ କରିବେ। ଓକେ, ଅପର କେସ୍ ମୁଁ ସିଲେକ୍ସନ୍ କରିନି, ବଟ୍ ଅପର କେସ୍ ହେଲା ନାହିଁ। ଏଠି ଆପଣ ଜଷ୍ଟ ସିଲେକ୍ସନ୍ କରିଲେ। ଓକେ, ସିଲେକ୍ସନ୍ କଲେ, ଏଠି ଗଲେ, ଅପର କେସ୍କୁ ଆପଣ କ୍ଲିକ୍ କଲେ, ଦେଖନ୍ତୁ ଆପଣଙ୍କ ସବୁ ଯାକ ଅପର କେସ୍ ହେଇଗଲା, ମାନେ ଆପଣଙ୍କର ସବୁ କ୍ୟାପିଟାଲ ଲେଟରରେ ସେଣ୍ଟେନ୍ସ ଚେଞ୍ଜ ହେଇଗଲା। ଓକେ, ତ ଏତିକି କରିବେ, ଆପଣଙ୍କର 5 ମାର୍କ ଏଗେନ୍ ମିଳିବ। ଓକେ, ସେଠି ଆପଣଙ୍କର ଗୋଟେ ଜିନିଷ କହିବେ ଆପଣଙ୍କର, ସାର୍, ଆମେ କପି କରିକି ସେଇ ସେଣ୍ଟେନ୍ସରେ କରିଦେବୁ, ନଚେତ ଆପଣଙ୍କର ଆଉ ଗୋଟେ ପେଜ୍ କରିକି ଯେଉଁ ଆଉ ଗୋଟେ ପେଜ୍ରେ ଆମେ ସେଇଟା କପି କରିକି ସେଇଥିରେ ଆମେ ସେଣ୍ଟେନ୍ସ ଚେଞ୍ଜ କରିବୁ। ଏତିକି ଜିନିଷ ଆପଣ ପଚାରିପାରିବେ ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥାଏ କୋଶ୍ଚିନ୍। ଓକେ, ତ ମୁଁ ଏଗେନ୍ ନୂଆ କପି କରିଦେଲି। ନୂଆ କପି କରି ଲୋୟର କେସ୍ ଗୋଟେ ଅଲଗା କଲି, ଅପର କେସ୍ ଗୋଟେ ଅଲଗା କଲି। ଓକେ, 5 ମାର୍କ ଏଠି ମିଳିଗଲା। ଓକେ, ଏଠି 5 ମାର୍କ, 5 ମାର୍କ, ଏଠି 5 ମାର୍କ ମୋତେ ମିଳିଗଲା। ସିମ୍ପଲ୍ ଜିନିଷ, ବେଶୀ ବି ଏତେ ଡିଫିକଲ୍ଟ ଜିନିଷ ସେମାନେ ପକେଇ ନାହାନ୍ତି। ଓକେ, ଦେନ୍ ଏଗେନ୍ କୋଶ୍ଚିନ୍ ପଚାରିଛନ୍ତି, question number 4, insert a table as given below. Okay, ଦେଖନ୍ତୁ ଆପଣଙ୍କର ସେମ୍ ଟୁ ସେମ୍ ଗୋଟେ ଟେବୁଲ୍ କେମିତି ଇନସର୍ଟ କରିବେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ରେଜାଲ୍ ସିଟ୍। ଓକେ, ଆପ୍ରେଜାଲ୍ ସିଟ୍ ଲେଖାଯାଇଛି। ତ ଆମେ ଏଇଟା ଗୋଟେ କଲମ ରଖିବା। ଏଇଟା ଆମେ 1, 2, 3, 4, ଚାରିଟା କଲମ ଆମେ ଇନସର୍ଟ କରିବା। ଚାରିଟା, ପାଞ୍ଚଟା, 1, 2, 3, 4, 5, ପାଞ୍ଚଟା ରୋ ଆମେ ଇନସର୍ଟ କରିବା। ଓକେ, ତ ଆମେ ଦେଖିବା କେମିତି ଆପଣ ଏଇଟା ଆପଣ ୱାର୍ଡ଼ରେ ହିଁ କରିବେ, ଏଇଟା ଏକ୍ସେଲ୍ କରିବା ଆବଶ୍ୟକ ନାହିଁ, ୱାର୍ଡ଼ରେ ହିଁ କରିବେ। ଓକେ, ତ ୱାର୍ଡ଼ କରିବା ପାଇଁ ସିମ୍ପଲ୍ ସେଇ ଆପଣଙ୍କର ସିଟ୍ରେ କରିବେ। ତ ସେଇ ସିଟ୍ର ନେକ୍ସଟ ପେଜ୍ରେ ଆମେ କରିବା। ଓକେ, ତ ଗୋଟେ ସେକେଣ୍ଡ ରୁହନ୍ତୁ। ସେଇ ସିଟ୍ରେ ଆମେ ନେକ୍ସଟ ସିଟ୍ରେ କରିବା, ନେକ୍ସଟ ପେଜ୍ରେ ହିଁ କରିବା। ଓକେ, ତ ସେମ୍ ଫାଇଲ୍ରେ ଆମେ ନେକ୍ସଟ ପେଜ୍ରେ କରିବା। ତ ଆପଣ କ'ଣ କରିବେ ଦେଖନ୍ତୁ, ଏଠି କ'ଣ ଅଛି? ପାଞ୍ଚଟା କଲମ ଅଛି, ଗୋଟେ ଆପଣଙ୍କର, ସରି, ପାଞ୍ଚଟା ଆପଣଙ୍କର କଲମ ଅଛି, ପାଞ୍ଚଟା ରୋ ଅଛି। Okay, 1, 2, 3, 4, sorry, ଚାରିଟା କଲମ ଅଛି। କଲମ ମିନ୍ସ ଆପଣଙ୍କର ଏମିତି, ଓକେ, ଭର୍ଟିକାଲି ଆପଣଙ୍କର ଥିବ। ଓକେ, ହରାଇଜେଣ୍ଟାଲି ଆପଣଙ୍କର ହେଉଛି ରୋ। ଓକେ, କଲମ ମାନେ ଆପଣଙ୍କର ଏଇଟା, ରୋ ମାନେ ଆପଣଙ୍କର ଏଇଟା, ଆପଣଙ୍କର ଯେଉଁ ଏଇ ଲାଇନ୍ଟା ହେଉଛି ଆପଣଙ୍କର ରୋ। ଓକେ, ତ ଆମେ କ'ଣ କରିବା? ଇନସର୍ଟ କରିବା। ଇନସର୍ଟକୁ ଆପଣଙ୍କର ଯିବେ, ଇନସର୍ଟକୁ ଗଲା ପରେ ଆପଣଙ୍କର ଟେବୁଲକୁ ଯିବେ। ତ ଆପଣ ଚାରିଟା କଲମ ଅଛି, ଏଠି ଆପଣଙ୍କର ଏମିତି ଡ୍ରାଗ୍ କରିପାରିବେ। ଜଷ୍ଟ ମାଉସ୍କୁ କିଛି ବି ପ୍ରେସ୍ କରିବେନି, ଜଷ୍ଟ ଆପଣ ମାଉସ୍କୁ ଏଠି ଡ୍ରାଗ୍ କରିବେ, ଅର୍ଥାৎ ଆପଣ ଇନସର୍ଟ ଟେବୁଲକୁ ଯେ ଡାଟା ପୁଟ୍ କରିବି, ଇନସର୍ଟ କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଆମେ ଡ୍ରାଗ୍ କରିବା। ଚାରିଟା ଆମର କଲମ ଦରକାର, ପାଞ୍ଚଟା ରୋ ଦରକାର। ଏଠି ଆପଣଙ୍କର ପାଞ୍ଚକୁ ଆଣିପାରିବେ। ଏଠି ଦେଖିପାରୁଥିବେ, ପାଞ୍ଚଟା ଆମର ରୋ ଇନସର୍ଟ ହେଇଗଲା। ଜଷ୍ଟ ଆପଣଙ୍କର ଏଠି ଇନସର୍ଟକୁ ଯିବେ, ଏଠି ଆପଣଙ୍କର କଲମ ଦରକାର ଚାରି ଟାଇପ୍ କରିବେ, ରୋ ଦରକାର ପାଞ୍ଚ ଟାଇପ୍ କରିବେ। ଓକେ, ଦେନ୍ ଓକେ କରିଦେବେ। ଓକେ, ଦେଖନ୍ତୁ, ସେମ୍ ସେମ୍ ଆପଣଙ୍କର ରୋ ଏଠି ଚେଞ୍ଜେସ୍ ହେଇଗଲା। ଓକେ, ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ଅଛି, ଏଠି ମୁଁ ଟାଣିକି ଆପଣ ବଡ଼ କରିପାରିବେ, ଛୋଟ କରିପାରିବେ, କିଛି ପ୍ରୋବ୍ଲେମ୍। ଦେଖନ୍ତୁ, ଏଠି ମୁଁ ଟାଣିଲି, ବଡ଼ ହେଇଗଲା, ଟାଣିଲେ ଏଠି ଦେଖନ୍ତୁ ଛୋଟ ହେଇଗଲା। ଓକେ, ଏଠି ଆପଣ ଟାଣିକି ବଡ଼ କରିବି, ଛୋଟ କରିପାରିବେ। ଓକେ, ଦେନ୍ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ଆପଣ ନୋଟ୍ କରିଥିବେ, ଆପ୍ରିଜାଲ ସିଟ୍ ଆପଣଙ୍କର ଦେଖନ୍ତୁ ଏଠି ମଝିରେ ଅଛି। ଏଠି ଆପଣଙ୍କର ରୋ ଯାକ ସବୁ କଲମ ଯାକ ଆପଣ ସବୁ ମର୍ଜ ହେଇଯାଇଛି। ଓକେ, ଏଠି କଲମ ଆମେ ମର୍ଜ କରିଦେବା। ଓକେ, ସିମ୍ପଲ୍ ଆମେ କ'ଣ କରିବା? ଏଠି ଜଷ୍ଟ ଏଠି ରାଇଟ୍ ଆପଣ ସିଲେକ୍ସନ୍ କରିବେ ସବୁ ଯାକ ଆପଣଙ୍କର ଯେତିକି କଲମ ଅଛି, ଏଠି ରାଇଟ୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ ମର୍ଜ ସେଲ୍ସ ଅଛି। ଓକେ, ମର୍ଜ ସେଲ୍ସରେ ଆପଣ କ୍ଲିକ୍ କରିବେ। ଓକେ, ମର୍ଜ ସେଲ୍ସ କଲେ ଆପଣ ଦେଖନ୍ତୁ ସବୁ ଯାକ ରୋ ଏଠି ସବୁ ଯାକ କଲମ ଏଠି ମର୍ଜ ହେଇଗଲା, ମାନେ ସବୁ ଯାକ କଲମ ୱାନ୍ ହେଇଗଲା। ଓକେ, ତ ଏଠି ଆମେ ଟାଇପ୍ କରିବା କ'ଣ ନା ଦେଖନ୍ତୁ appraisal sheet. Okay, appraisal sheet ବୋଲି ଆମେ ଟାଇପ୍ କରିବା। ଓକେ, ତ ସିମ୍ପଲ୍ ଟିକେ ରୁହନ୍ତୁ ଗୋଟେ ସେକେଣ୍ଡ। ତ ଆପ୍ରିଜାଲ ସିଟ୍ ବୋଲି ଆମେ ଟାଇପ୍ କରିବା। ଏଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ଟେ ଯେମିତି ହେଲେ କରିବେ। APPRAISALSHET। Okay, ତ ଦେଖନ୍ତୁ ଏଇଟା କ'ଣ ଆପଣଙ୍କର ଆପ୍ରିଜାଲ ସିଟ୍ ଲେଫ୍ଟ ମାନେ ଆଲାଇନମେଣ୍ଟ ରହିଲା। ଆପଣ ସିମ୍ପଲ୍ ସିଲେକ୍ସନ୍ କରିବେ। ଆମେ କ'ଣ କରିବା? ମିଡ଼ିଲ୍ ଆଲାଇନମେଣ୍ଟକୁ ନେବା। ଏଠି ଦେଖନ୍ତୁ ମିଡ଼ିଲ୍ରେ ଅଛି। ତ ସିମ୍ପଲ୍ ଆମେ କ'ଣ କରିବା? ଏଠି ତାକୁ ପ୍ରେସ୍ କରିବା, ସରି, ସିଲେକ୍ସନ୍ କରିବା। ସିଲେକ୍ସନ୍ କଲା ପରେ ଏଠି ମିଡ଼ିଲ୍କୁ ଆଣିବେ, Ctrl+E press କରିବେ, ନଚେତ ଆପଣଙ୍କର ମିଡ଼ିଲ୍ ଆଲାଇନମେଣ୍ଟରେ ଏଠି କ୍ଲିକ୍ କରିବେ। ଓକେ, ଦେନ୍ ଆପଣ ଦେଖିପାରୁଥିବେ ଏଠି ବୋଲ୍ଡ ଲେଟର୍ ଅଛି ଏବଂ କିଛି ଟିକେ ମାନେ ବିଗ୍ ଲେଟର୍ ଅଛି। ଓକେ, ସିମ୍ପଲ୍ ଆମେ କ'ଣ କରିବା? ଏଠି କ'ଣ କରିବା? Ctrl+B press କରିବେ, ନଚେତ ଏଠି ବୋଲ୍ଡରେ କ୍ଲିକ୍ କରିବେ। ଓକେ, ବୋଲ୍ଡରେ ପ୍ରେସ୍ କଲା ପରେ ଆପଣ ଦେଖିବେ ତାକୁ ଟିକେ ଫଣ୍ଟ ଚେଞ୍ଜ କରିବା। ଏଠି ଦେଖନ୍ତୁ ଟିକେ ଏଠି ଫଣ୍ଟ ମୋଟା ଅଛି, ତ ଏଠି ଦେଖିପାରୁଥିବେ ଆପଣଙ୍କର ଫଣ୍ଟ ଟିକେ ବଡ଼ ଅଛି, ତ ଆମେ ଫଣ୍ଟଟା ଆମେ ଚେଞ୍ଜ କରିକି ଏମିତି ଲେଖିପାରିବେ। ଓକେ, ଦେନ୍ ସିମ୍ପଲ୍ ଆପଣ ଟାଇପ୍ କରିପାରିବେ serial number 1 01 02 03, name Sambit Kumar, Nitin Kumar, Ramesh, ଏଇସବୁ ଜିନିଷ ଆପଣ ଟାଇପ୍ କରିବେ। ବହୁତ ଇଜି, କିଛି ଅସୁବିଧା ନାହିଁ। ବଟ୍ ଆପଣଙ୍କର ଯେଉଁ ଏଇସବୁ ଆପଣଙ୍କର ଯେଉଁ ଅଛି ଏସବୁ ସିମ୍ବଲ୍ ଅଛି, ସିମ୍ବଲ୍ କେଉଁଠି ଇନସର୍ଟ କରିବେ? ଓକେ, ଏଇ ସିମ୍ବଲ୍ ଆପଣ ଇନସର୍ଟ କରିବେ କେମିତି, ମୁଁ ଆପଣଙ୍କୁ ଏଠି ଶିଖାଉଛି। ଓକେ, ଏଇ ସିମ୍ବଲ୍ ସବୁ ଆପଣଙ୍କର କିବୋର୍ଡ଼ ଉପରେ ହିଁ ଅଛି। ଓକେ, ଆପଣଙ୍କର ଦେଖିବେ ଯେତେବେଳେ ଫଙ୍କସନ୍ କି ଅଛି ଉପରେ କିବୋର୍ଡ଼ ଦେଖିପାରୁଥିବେ, ଫଙ୍କସନ୍ କିର ଜଷ୍ଟ ତଳକୁ ହିଁ ସିମ୍ବଲ୍ ଯାକ ସବୁ ଅଛି। ଡଲାର ସିମ୍ବଲ୍ ଅଛି, ରୁପିସ୍ର ସିମ୍ବଲ୍ ଅଛି, ଆଟ୍ the rate symbol ଅଛି। ଯଦି ବା ସେଇ ସିମ୍ବଲ୍ ଆପଣଙ୍କୁ ନ ମିଳେ ଆପଣଙ୍କର କିବୋର୍ଡ଼ରେ, କିବୋର୍ଡ଼ ଦେଖନ୍ତୁ 1 2 3 ସବୁ ଅଛି, ସେ କିବୋର୍ଡ଼ର ସିମ୍ବଲ୍ କେମିତି ଇନସର୍ଟ କରିବେ? ଓକେ, ଦେଖନ୍ତୁ ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଟିକେ ଟାଇପ୍ କରି ଶିଖାଇ ଦେଉଛି। Serial number, okay, serial number, name, code, ଆପଣଙ୍କୁ ସବୁ ଜିନିଷ କ୍ଲିୟର ହେଇଯିବ। ଓକେ, ଇଣ୍ଟିଗ୍ରିଟି, ଓକେ, ସବୁ ଜିନିଷ ଏଠି ମୁଁ କ୍ଲିୟର କରିଦେଉଛି। ତ ଇଣ୍ଟିଗ୍ରିଟି ଟାଇପ୍ କଲେ ଆପଣଙ୍କର ଏଠି 01 01 02, sorry, one second, 02, okay, 03, ଗୋଟେ ଏପଟେ ଟାଇପ୍ ହେଇଗଲା, 03 ଟାଇପ୍ କଲେ। ଓକେ, ଏଠି ନେମ୍ ଯାକ ଟାଇପ୍ କରିବେ, ଆପଣଙ୍କୁ ବହୁତ ଇଜି, କିଛି ଅସୁବିଧା ନାହିଁ। ଏଠି ନେମ୍ ଟାଇପ୍ କରିବେ। ଓକେ, ବଟ୍ ଏଇସବୁ ଜିନିଷ ଆପଣଙ୍କର କ'ଣ ଅଛି? ମିଡ଼ିଲ୍ ଅଛି, ଦେଖନ୍ତୁ ମିଡ଼ିଲ୍ ଏଲାଇନମେଣ୍ଟର ଅଛି ଏସବୁ। ଦେଖନ୍ତୁ ଏଇଟା ଆପଣଙ୍କର ନେମ୍ଟା ଲେଫ୍ଟ ଆଲାଇନମେଣ୍ଟ ଅଛି, ଏଇଟା ମିଡ଼ିଲ୍ ଅଛି, ଏଇଟା ମିଡ଼ିଲ୍ ଅଛି, ଏଇଟା ମିଡ଼ିଲ୍ ଅଛି। ଓକେ, ତ ଆମେ କ'ଣ କରିବା? ନେମ୍ଟା ଯେମିତି ଆଲାଇନମେଣ୍ଟ ଅଛି ସେମ୍ ଆଲାଇନମେଣ୍ଟ ରଖିବା, ବଟ୍ କୋଡ଼୍ ଏବଂ ଇଣ୍ଟିଗ୍ରିଟିକୁ ମିଡ଼ିଲ୍ ଆଲାଇନମେଣ୍ଟ କରିବା। ଓକେ, ତ ଆମେ କ'ଣ କରିବା? ଏଠି Ctrl+E press କରିବା, ନଚେତ ଏଠି ମିଡ଼ିଲ୍ ଆଲାଇନମେଣ୍ଟରେ କ୍ଲିକ୍ କରିଦେବା। ଓକେ, ତ ମିଡ଼ିଲ୍ ଆଲାଇନମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ହେଇଯିବ। ବଟ୍ ଆମର ସିରିଏଲ୍ ନମ୍ବରଟା ଦେଖନ୍ତୁ, ସିରିଏଲ୍ ନମ୍ବର ଆପଣଙ୍କର ବଷ୍ଟ ସ୍କୁଇଜ୍ ହେଇକି ଏତିକି ଭିତରେ ହିଁ ଅଛି, ଏତିକି କଲମ ଭିତରେ ଅଛି। ତ ସ୍କୁଇଜ୍ କେମିତି କରିବେ? ଦେଖନ୍ତୁ ଏଠି ଆପଣଙ୍କର କୌଣସି ବି କଲମକୁ ସ୍କୁଇଜ୍ କରିବା ପାଇଁ ତ ଏଠି ଆପଣଙ୍କର ଜଷ୍ଟ ମାଉସ୍ ରଖିବେ, ସେଇ ଯେଉଁ ଆପଣଙ୍କର ରୋ ମାନେ ଗାରଟା ଅଛି ସେଇ ଲାଇନ୍ ଉପରେ ରଖିକି ଆପଣ ଜଷ୍ଟ ଆପଣ ଟାଣିଦେବେ। ଓକେ, ଟାଣିଲା ପରେ ଯେଉଁ ଲାଇନ୍ଟା ଅଛି, ଏଇ କଲମଟା ଅଛି ଆପଣଙ୍କର ସ୍କୁଇଜ୍ ହେଇଯିବ। ଓକେ, ତ ଦେଖିପାରୁଥିବେ ଆପଣଙ୍କର ସ୍କୁଇଜ୍ ହେଇକି ଆପଣଙ୍କର ଅଟୋମେଟିକାଲି ଚେଞ୍ଜେସ୍ ହେଇଗଲା। ଓକେ, ତ ଏଠି ଆପଣ ଟାଇପ୍ କରିବେ ସିମ୍ବଲ୍ କେମିତି ଟାଇପ୍ କରିବେ? ସିମ୍ବଲ୍ ଆପଣଙ୍କର ଦେଖିପାରୁଥିବେ ଉପରେ ଗୋଟେ ରୋ ଅଛି ଆପଣଙ୍କର 1 2 3, କିବୋର୍ଡ଼ର ଉପରେ ଦେଖିବେ, QWEର ଉପରକୁ ଦେଖିବେ 1 2 3 4 5 6 ସବୁ ଅଛି। ତ ସେଠି ଆପଣଙ୍କୁ ସବୁକିଛି ସିମ୍ବଲ୍ ଏଠି ଯାହା ଅଛି ସବୁକିଛି ଆପଣଙ୍କୁ ମିଳିଯିବ। ଓକେ, ଏଠି ଦେଖିପାରୁଥିବେ ଡଲାର, ଆଟ୍ the rate, rupee ସବୁକିଛି ଆପଣଙ୍କୁ ମିଳିଯିବ। ଓକେ, ନଚେତ ଆପଣ ସିଫ୍ଟ ପ୍ରେସ୍ କରିକି ସେ 2 ଚିପିବେ, ଆପଣଙ୍କର ଆଟ୍ the rate ହେଇଯିବ। ସିଫ୍ଟ ପ୍ରେସ୍ କରିକି 4 ଚିପିବେ, ଆପଣ ଡଲାର ହେଇଯିବ। ଓକେ, ଦେଖନ୍ତୁ ମୁଁ ଏଠି ସିଫ୍ଟ ପ୍ରେସ୍ କରିକି 4 ପ୍ରେସ୍ କଲେ ଆପଣଙ୍କର ଡଲାର ସିମ୍ବଲ ପଳେଇଲା। ସିଫ୍ଟ ପ୍ରେସ୍ କରିକି 2 ଚିପିଲେ ଆପଣଙ୍କର ଆଟ୍ the rate ଚିହ୍ନ ପଳେଇଲା। ଓକେ, ଯଦି ଆପଣଙ୍କର ଏଇ ସିମ୍ବଲ ନଥାଏ, ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଠି ବି ଯେକୌଣସି ଜାଗାରେ ଆପଣ ଟାଇପ୍ କରିବାର ଅଛି, ତ ଏଠି କ୍ଲିକ୍ କରିବେ। ଏଠି ଆପଣ କ'ଣ କରିବେ? ଇନସର୍ଟକୁ ଯିବେ। ଓକେ, ଇନସର୍ଟକୁ ଗଲେ ଆପଣଙ୍କର ଏଠି ଦେଖିବେ ସିମ୍ବଲ ବୋଲି ଗୋଟେ ଅପସନ୍ ଅଛି। ଓକେ, ଏଠି ସିମ୍ବଲ ବୋଲି ଗୋଟେ ଅପସନ୍ ଅଛି। ଏଠି ଦେଖନ୍ତୁ, ସବୁ କିଛି ସିମ୍ବଲ ଆପଣଙ୍କୁ ଏଠି ମିଳିଯିବ। ଓକେ, ନହେଲେ ଆପଣ ମୋର୍ ସିମ୍ବଲକୁ ଯିବେ। ଓକେ, ମୋର୍ ସିମ୍ବଲ ଆପଣଙ୍କର ଏଠି ସବୁ କିଛି ସିମ୍ବଲ ଏଠି ମିଳିବ। କରେନ୍ସି ସିମ୍ବଲ, ରୁପିସ୍ ସିମ୍ବଲ, ଆପଣଙ୍କର ଯେଉଁ ଡଲାର ସିମ୍ବଲ, ସବୁ କିଛି ସିମ୍ବଲ ଏଠି ମିଳିଯିବ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ଆପଣ ରୁପି ସିମ୍ବଲ, ଡଲାର ସିମ୍ବଲ ଯଦି ନଥିବ, ଆପଣ ସର୍ଟକଟ୍ରେ କେମିତି ଆଣିବେ, ସବୁ କିଛି ମୁଁ ଡିସ୍କସନ୍ କରିଛି। ଓକେ, ତ ଏଠି ସିମ୍ବଲ ଯଦି ଆପଣଙ୍କର କିବୋର୍ଡ଼ ନଥାଏ, ଏଇ ସିମ୍ବଲ ସବୁ ଆପଣଙ୍କର ଇନସର୍ଟକୁ ଗଲା ପରେ ଆପଣଙ୍କର ସିମ୍ବଲ ଏଠି ମିଳିଯିବ। ଓକେ, ତ ଜାଣିପାରିଲେ ଆପଣ କେମିତି ଯେଉଁ ସିମ୍ବଲ ଏଠି ଆଡ଼୍ କରିବେ। ଓକେ, ତ ଏଠି ଦେଖିପାରୁଥିବେ। ତ ସିମ୍ପଲ୍ ଆପଣ ଏଠି ନେମ୍ ଟାଇପ୍ କରିବେ, ଯାହା ବି ଆପଣଙ୍କର କୋଶ୍ଚିନ୍ର ଅଛି। ଓକେ, ଦେନ୍ ଆପଣଙ୍କର ଏଇ ଯେଉଁ ଅଛି FAHR, ଏସବୁ ଯାହା ଅଛି ଆପଣ ଟାଇପ୍ କରିପାରିବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ଓକେ, ତ ସିମ୍ପଲ୍ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ନମ୍ବର ଥିଲା ଆପଣଙ୍କର 4, ଏଇ ଯେଉଁ କୋଶ୍ଚିନ୍ ନମ୍ବର 4 ଥିଲା ଆପଣଙ୍କର ସାରିଗଲା। ତ 20 ମାର୍କ ଆପଣ ଇଜିଲି ପାଇପାରିବେ। ଓକେ, ଯେକୌଣସି ଡାଉଟ୍ ଥିଲେ ଆପଣ ତଳେ କମେଣ୍ଟ କରିପାରିବେ। ଓକେ, ସିମ୍ପଲ୍ ଆପଣ ଟେବୁଲ୍ କ୍ରିଏଟ୍ କରିବାକୁ ଏଠି କହିଛି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଏଇଟା ହେଉଛି ଏକ୍ସେଲ୍ କୋଶ୍ଚିନ୍। ଓକେ, ଏଠି ଦେଖିପାରୁଥିବେ ଏକ୍ସେଲ୍ କୋଶ୍ଚିନ୍ ଏଠି ମେନସନ୍ କରୁଥିବେ କ୍ଲିୟର କଟ୍ ନା ଏକ୍ସେଲ୍ ସିଟ୍ରେ ଆପଣ କରିବେ। ଓକେ, ଯଦି କ୍ଲିୟର କଟ୍ ମେନସନ୍ କରିନାହାନ୍ତି, ତ ଆପଣ ୱାର୍ଡ଼ରେ ହିଁ କରିବେ। ତ ଏଠି କ୍ଲିୟର କଟ୍ ମେନସନ୍ ଅଛି, ଏକ୍ସେଲ୍ ସିଟ୍ରେ କରିବେ, 20 ମାର୍କ ଏଠି ରହିଛି। ଓକେ, ତ ଆମେ ଦେଖିବା କେମିତି କ'ଣ ଆମେ ଏଇଟା କରିବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏକ୍ସେଲ୍ରେ ସେମ୍ ଟୁ ସେମ୍ ଗୋଟେ ଟେବୁଲ୍ ଟାଇପ୍ କରୁଛି। ଆମେ କ'ଣ କରିବା? ତାର PF କାଢ଼ିବା ଏବଂ ନେଟ୍ ସାଲାରୀ ବାହାର କରିବା। ଓକେ, ତ ଏଠି ଗୋଟେ ଷ୍ଟୁଡେଣ୍ଟ କ'ଣ କରିଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। କୋଶ୍ଚିନ୍ ପେପରଟା ମୋତେ ଆସିଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ସେ ଏଠି କ'ଣ କରିଛି? ରଫଲି କାଲକୁଲେସନ୍ କରିଛି। ଦେଖିପାରୁଥିବେ, ଏସବୁ ରଫ୍ରେ ହ୍ୟାଣ୍ଡ ରାଇଟିଂ କାଲକୁଲେସନ୍ ଅଛି। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ ଥିଙ୍ଗରେ ଆପଣ ଯେକୌଣସି ବି ଏକ୍ସେଲ୍ରେ କାମ କରନ୍ତୁ, କେବେ ବେଲେ ରଫ୍ରେ ଟାଇପ୍ କରିକି ଏଠି ପୁଟଅପ୍ କରିବେ ନାହିଁ। ଏ ଯେଉଁ ନେଟ୍ ସାଲାରୀ ହେଉ, ଗ୍ରସ୍ ସାଲାରୀ ହେଉ, PF ହେଉ, ଏଇଟାକୁ ଆପଣଙ୍କର କୁହନ୍ତି ଆକାଉଣ୍ଟିଂ। ଓକେ, ଆକାଉଣ୍ଟିଂ ବୋଲି ଗୋଟେ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ ନା, ଆପଣଙ୍କର ଆକାଉଣ୍ଟିଂ ବୋଧେ ଗୋଟେ ୱାର୍ଡ଼ିଂ କ'ଣ ଗୋଟେ ଥିବ। ଷ୍ଟୁଡେଣ୍ଟ ମାନେ ମୋତେ କମେଣ୍ଟ କରିଥିଲେ, ସାର୍ ଆକାଉଣ୍ଟିଂ ଉପରେ ଆମର କ'ଣ ଜିନିଷ ନା, ଆକାଉଣ୍ଟିଂ ମିନ୍ସ ଆପଣଙ୍କର ଏହି ଜିନିଷ ପଚାରିବେ। ମାନେ ଆପଣଙ୍କର ଗୋଟେ ସାଲାରୀ ଆକାଉଣ୍ଟ ଦେଇଥିବେ, ଆପଣ PF ବାହାର କରିବେ, ତାର GF ବାହାର କରିବେ, ତାର ଆପଣଙ୍କର GPF ବାହାର କରିବେ, ତାର ଆପଣଙ୍କର ଯେଉଁ ଅଛି DA ବାହାର କରିବେ, TA ବାହାର କରିବେ, ଏଠି ପରସେଣ୍ଟେଜ୍ ଆପଣଙ୍କର ଦେଇଥିବ, ତ ସେଇଟା ଆପଣଙ୍କର ନେଟ୍ ସାଲାରୀ ବାହାର କରିବେ। ସେଇଟା ଆପଣଙ୍କର କୁହନ୍ତି ଆକାଉଣ୍ଟିଂ। ଏଟାକୁ ଆପଣଙ୍କର କହନ୍ତି ଆକାଉଣ୍ଟିଂ ଯେଉଁ କୋଶ୍ଚିନ୍। ଓକେ, ତ ଆମେ ବାହାର କରିବା। ଓକେ, ଦେନ୍ ଗ୍ରସ୍ ସାଲାରୀ ଆପଣଙ୍କର ରହିବ, ଆପଣ ନେଟ୍ ସାଲାରୀ ଏତିକି ରହିଲା। ନେଟ୍ ସାଲାରୀ ଆପଣଙ୍କର ଏଠି ଗ୍ରସ୍ ସାଲାରୀ ବାହାର କରିବା, ଗ୍ରସ୍ ଟୋଟାଲ୍ PF deduction ବାହାର କରିବା, ଗ୍ରସ୍ ଟୋଟାଲ୍ ନେଟ୍ ସାଲାରୀ ବାହାର କରିବା ଏବଂ ଆଭରେଜ୍ ସାଲାରୀ ଏଠି ବାହାର କରିବା। ଓକେ, ତ ସିମ୍ପଲ୍ ଆମେ ଏଇ ଟେବୁଲଟା ଆମେ କ୍ରିଏଟ୍ କରିବା। ଦେଖନ୍ତୁ, ଏଇ ଟେବୁଲ୍ ଆପଣଙ୍କର ଆକ୍ଚୁଆଲି ଏଇଟା ରହିବା କଥା, ବଟ୍ ଆପଣଙ୍କ ଏଇଟା ଏକ୍ସଟ୍ରା ସେମାନେ ଗୋଟେ ଦେଇଛନ୍ତି, ଆମେ ସେଇଟା ବି ଆମେ ବନେଇବା। ଓକେ, ତ ସିମ୍ପଲ୍ ମୁଁ ସେମ୍ ଟୁ ସେମ୍ ଟାଇପ୍ କରିଦେଉଛି, ତାପରେ ଆପଣଙ୍କ ପାଇଁ ମୁଁ ଏଠି ସଲ୍ୟୁସନ୍ କରିବି। ତ ଏଇଟା ଦେଖିପାରୁଥିବେ, ମୁଁ ଏଠି ଟାଇପ୍ କରିସାରିଛି ଏବଂ ଆପଣଙ୍କର ଦେଖିପାରୁଥିବେ ଏଇ ଯେଉଁ ସିରିଏଲ୍ ନମ୍ବର ଅଛି, ଏଇ ଯେଉଁ ସିରିଏଲ୍ ନମ୍ବର ଅଛି, ଏଇ ଯେଉଁ ଲାଇନ୍ଟା ଆପଣଙ୍କର ଅଛି, ଆପଣଙ୍କର ଅପ୍ରେ ଆପଣ ଆଲାଇନମେଣ୍ଟ ଅଛି। ଦେଖନ୍ତୁ, ଏଠି କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଆପଣଙ୍କର ଅପ୍ର ଅଛି। ଓକେ, ମିଡ଼ିଲ୍ରେ ଅଛି ଏଇଟା, ସରି, ଆପଣ ଅପ୍ ନା, ଏଇଟା ମିଡ଼ିଲ୍ ଆଲାଇନମେଣ୍ଟର ଅଛି। ଓକେ, ମିଡ଼ିଲ୍ ଆଲାଇନମେଣ୍ଟ ଆପଣଙ୍କର ଅଛି ଏବଂ ଏଇ ଯେଉଁ ଏଇ ଷ୍ଟେଜ୍ରେ ବି ଆପଣଙ୍କର ମିଡ଼ିଲ୍ ଆଲାଇନମେଣ୍ଟ ଅଛି। ମାନେ ଏଇଟା ଅପ୍ ଆଲାଇନମେଣ୍ଟ, ଏଇଟା ମିଡ଼ିଲ୍ ଆଲାଇନମେଣ୍ଟ, ଲୋୟର ଆଲାଇନମେଣ୍ଟ। ଓକେ, ତ ଦେଖନ୍ତୁ, ଆମେ କ'ଣ କରିବା? ମିଡ଼ିଲ୍ ଆଲାଇନମେଣ୍ଟ ଏଠି କରିବା। ଓକେ, ତ ସିମ୍ପଲ୍ ଆପଣ ଏ ସିଲେକ୍ସନ୍ କରିଲେ, ଏଇଠୁ ଯଦି ଆପଣଙ୍କର ଜଷ୍ଟ ମାଉସ୍ରେ ସିଲେକ୍ସନ୍ କରିବେ, ଏଠି ଦେଖିପାରୁଥିବେ ମିଡ଼ିଲ୍ ଆଲାଇନମେଣ୍ଟ ଅଛି। ଏଠି ମିଡ଼ିଲ୍ କରିବେ, ଏଠି ଆପଣଙ୍କର ଜଷ୍ଟ ମିଡ଼ିଲ୍କୁ ଆଲାଇନମେଣ୍ଟ। ଓକେ, ଏଇଟା ଆପଣଙ୍କର ଏଇ ମିଡ଼ିଲ୍କୁ ରହିବ, ପୁଣି ଏଇଟା ବି ଆପଣ ଏଇଟା ଅଛି ସେଣ୍ଟର ଆଲାଇନମେଣ୍ଟ। ଓକେ, ଏଇଟା ଆପଣଙ୍କର ମିଡ଼ିଲ୍ ଆଲାଇନମେଣ୍ଟ। ଓକେ, ଏଠି ମିଡ଼ିଲ୍ ଆଲାଇନମେଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ସବୁ ଯାକ ମିଡ଼ିଲ୍ ଆଲାଇନମେଣ୍ଟକୁ ପଳେଇ ଆସିଲା। ଓକେ, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଡେଜିଗ୍ନେସନ୍ ଆପଣଙ୍କର କ'ଣ ଅଛି, ମାନେ ସ୍କୁଇଜ୍ ହେଇଯାଇଛି। ତ ଆପଣଙ୍କର ONଟା ଏଠି ଅଛି, ତ ଆପଣ ଜଷ୍ଟ ଏଠି ଡ୍ରାଗ୍ ଆଣ୍ଡ ଟିକେ ଟାଣିଦେବେ, ଆପଣଙ୍କର ଡେଜିଗ୍ନେସନ୍ଟା ଆପଣଙ୍କର ଏମିତି ହିଁ ରହିଯିବ। ଏଠି ଆପଣଙ୍କର PF deduction ଅଛି, ଟିକେ ଆପଣ ଟାଣିଦେବେ, ଏଠି ଆପଣଙ୍କର ସେମ୍ ଟୁ ସେମ୍ ଯାହା ଆପଣଙ୍କର କୋଶ୍ଚିନ୍ ଅଛି, ସେମ୍ ଟୁ ସେମ୍ ସେଇ ଟାଇପ୍ର ଆପଣଙ୍କର ଏଠି ରହିଯିବ। ତ ଆମେ PF ବାହାର କରିବା, 12% ନେଟ୍ ସାଲାରୀରେ ଆପଣଙ୍କର ଏଠି ବି ବାହାର କରିବା। ଓକେ, ତ ଦେଖିବେ ଆପଣଙ୍କର ଏଇ ଯେଉଁ ସାଲାରୀ ଅଛି, ସାଲାରୀରେ ଆପଣଙ୍କର PF ରହିବ, ଯେଉଁ PF deduction ଆମେ 12% ଆମେ ବାହାର କରିଦେବା, ଦେନ୍ ନେଟ୍ ସାଲାରୀ ଆମେ ବାହାର କରିବା। ଓକେ, ଦେନ୍ ଏଇ ଟେବୁଲ୍ ଆମେ ଯେଉଁ ଗ୍ରସ୍ ଟୋଟାଲ୍ ସାଲାରୀ ଆମେ ଏଠି ବି ବାହାର କରିବା। ତ କେମିତି ବାହାର କରିବା? ସିମ୍ପଲ୍ ଏଠି ଦେଖନ୍ତୁ। ତ ଆମର ଏଇ ଯେଉଁ ସାଲାରୀର PF deduction 12% ହେଉଛି, ତ ଆପଣ ଯାହା କରିବେ ସବୁ ଫର୍ମୁଲାରେ ହିଁ କରିବେ। ଏଠି ଆପଣଙ୍କର ହିଁ ଫର୍ମୁଲା ମିଳିଯିବ। କୌଣସି ବି ଆପଣ ହାତରେ କାଲକୁଲେସନ୍ କରିବେ ନାହିଁ କି କାଲକୁଲେଟର ଧରିକି କାଲକୁଲେସନ୍ କରିବେ ନାହିଁ। ଏଠି ଯେଉଁମାନେ ଜାଣୁନାହାନ୍ତି ସେମାନେ ପ୍ରୋବ୍ଲେମରେ ଫସୁଛନ୍ତି, ଯେଉଁମାନେ ଜାଣୁଛନ୍ତି ଟ୍ରିକଲି ସେମାନେ ବହୁତ ଇଜିଲି ସଲ୍ଭ କରୁଛନ୍ତି। ଓକେ, ମୁଁ ଆପଣଙ୍କୁ ସେଇଥିପାଇଁ ହିଁ ଶିଖାଉଛି। ତ ଏଠି ଆମେ ଏଇ ସାଲାରୀର 12% ବାହାର କରିବା। ତ ସିମ୍ପଲ୍ କେମିତି ଆମେ 12% ବାହାର କରିବା? ତ ସିମ୍ପଲ୍ ଆପଣ କ'ଣ କରିବେ? ଇକ୍ୱାଲ୍ ସାଇନ୍ ଦେବେ। ଏଠି ଆପଣଙ୍କର ଜଷ୍ଟ କ୍ଲିକ୍ କରିଦେବେ, ନଚେତ ଆପଣଙ୍କର F4 ବୋଲି ଆପଣ ଟାଇପ୍ କରିପାରିବେ, ଯେକୌଣସି ଆପଣ କରିପାରିବେ। ଓକେ, ଇକ୍ୱାଲ୍ ସାଇନ୍ ଦେଲା ପରେ F4 type କରିପାରିବେ, ନଚେତ ଆପଣଙ୍କର ଏଠି ଜଷ୍ଟ ଗୋଟେ କ୍ଲିକ୍ କରିପାରିବେ। ଇଣ୍ଟୁ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଉପରେ ଅପସନ୍ ମାନେ ଥିବ, ସିମ୍ବଲ୍ ଥିବ, ଇଣ୍ଟୁ ସିମ୍ବଲ୍ ଆପଣ କ୍ଲିକ୍ କରିବେ। ଏଠି ସମସ୍ତେ ଜାଣିଥିବେ ଇଣ୍ଟୁ ସିମ୍ବଲ୍ କେଉଁଠି ଅଛି। ଇଣ୍ଟୁ ସିମ୍ବଲ୍ ଆପଣଙ୍କର କ୍ଲିକ୍ କଲା ପରେ ଦେନ୍ ଆପଣ କ'ଣ କରିବେ? 12 ଏଠି ଲେଖିଲେ, ଏଠି ପରସେଣ୍ଟେଜ୍ ଆପଣ ଲେଖିବେ। ଓକେ, 12% ଏଠି ଲେଖିବେ, ପରସେଣ୍ଟେଜ୍ ଚିହ୍ନ ଦେବେ, ଦେନ୍ ଏଣ୍ଟର କରିଦେବେ। ଓକେ, ତ 20,400 12% ଆପଣଙ୍କର 2448 ଆପଣଙ୍କର ଆସିଗଲା। ଓକେ, ତ ଏଠି ଆପଣ ଗୋଟେ ଡାଟା ପଳେଇ ଆସିଲା। ତାକୁ ଗୋଟେ ଡାଟା ଆସିଲା ମାନେ ଆପଣଙ୍କର ସବୁ କିଛି ଡାଟା ଆପଣଙ୍କର ଅଟୋମେଟିକାଲି ଆସିଯିବ। କେମିତି ଆସିବ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜଷ୍ଟ ଜୁମ୍ କରାଉଛି, ଦେଖନ୍ତୁ। ତ ଏଠି ଆପଣଙ୍କର ପିଲାମାନେ ବି ଏଠି ବିଟ୍ ହେଉଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଡଟ୍ ଅଛି। ଦେଖ, ଏଇ ଯେଉଁ ସ୍କୋୟାର ଆପଣଙ୍କର ଯେଉଁ ଏଠି ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଯେଉଁ କଲମଟା ଅଛି, ଏଠି ଆପଣଙ୍କର ଗୋଟେ ଡଟ୍ ଅଛି। ଏଠି ଦେଖିପାରୁଥିବେ କର୍ଣ୍ଣର ଗୋଟେ ଡଟ୍ ଅଛି। ଯେତେବେଳେ ଆପଣ ମାଉସ୍ ବାହାରେ ରଖିବେ, ଏଠି ଆପଣଙ୍କର ଗୋଟେ ମୋଟାରେ ଆପଣଙ୍କର ପ୍ଲସ୍ ଚିହ୍ନ ଦେଖିବେ। ବଟ୍ ଆପଣଙ୍କର ଯେଉଁ ଡଟ୍ ରଖିବେ, ଆପଣଙ୍କର ଏଠି ଗୋଟେ ମାନେ ଆପଣଙ୍କର ପ୍ଲସ୍ ଚିହ୍ନ ଏଠି କ୍ରସ୍ ଚିହ୍ନ ଦେଖେଇଦେବ। ଓକେ, ତ ଏଠି ଆପଣଙ୍କର ଜଷ୍ଟ ମାଉସ୍ ରଖିବେ, ତାକୁ ଆପଣ କ'ଣ କରିବେ, ଏଠି ରଖିକି ଡ୍ରାଗ୍ କରିବେ। ଓକେ, ଏଠି ଆପଣ ରଖିବେ, ଡ୍ରାଗ୍ କରିଦେବେ, ତ ଆପଣଙ୍କର ଅଟୋମେଟିକାଲି ଡାଟା ସବୁ ପଳେଇ ଆସିବ। ଯାହା ଆପଣଙ୍କର ଯେଉଁ ଡାଟା ଅଛି ଅଟୋମେଟିକାଲି ଫର୍ମୁଲାରେ ହିଁ ଆସିବ। ଏଠି ଡବଲ୍ କ୍ଲିକ୍ କରିବେ, ଏସବୁ ଫର୍ମୁଲାରେ ହିଁ ଆପଣଙ୍କର ପଡ଼ିଥିବ। ଓକେ, ତ ଏଠି ସେମାନେ ଫର୍ମୁଲା ଚେକ୍ କରିବେ, ପିଲାଟା ଫର୍ମୁଲାରେ କରିଛି ନା ନାହିଁ, ଯେଉଁ ଷ୍ଟୁଡେଣ୍ଟଟା କରିଛି ସେ ଫର୍ମୁଲାରେ କରିଛି ନା ନାହିଁ। ଓକେ, ତ ଏମିତି ଆପଣଙ୍କର କରିବେ। ବଟ୍ ଆପଣଙ୍କର କ'ଣ କରୁଛନ୍ତି ପିଲାମାନେ, କ'ଣ କରୁଛନ୍ତି ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି। ପିଲାମାନେ କ'ଣ କରନ୍ତି, ଏମିତି ରଖିବେ, ଏମିତି ସବୁ ଟାଣିବେ। ଓକେ, ଏମିତି ଟାଣିଲେ ଆପଣଙ୍କର ଆସିବ ନାହିଁ। ଏଇ କର୍ଣ୍ଣର ଆପଣଙ୍କର ରଖିବେ, କର୍ଣ୍ଣର ରଖି ଆପଣ ମାଉସ୍ର ଲେଫ୍ଟ କ୍ଲିକ୍କୁ ଡ୍ରାଗ୍ କରିବେ, ତଳକୁ ଆପଣ ଟାଣିବେ, ଆପଣଙ୍କର ଅଟୋମେଟିକାଲି ପଳେଇ ଆସିବ। ଓକେ, ତ ଏଠି ଯେଉଁ ଦେଖୁଥିବେ ଆପଣଙ୍କର ଯେଉଁ PF ବାହାରି ସାରିଲା, PF ବାହାରିଲା ପରେ ଆପଣଙ୍କର ଆସିବ ନେଟ୍ ସାଲାରୀ। ଓକେ, ତ ନେଟ୍ ସାଲାରୀ କେମିତି ବାହାର କରିବେ? ନେଟ୍ ସାଲାରୀ ବି ଆପଣ କ'ଣ କରିବେ, ଯେଉଁ ଯାହା ଆପଣଙ୍କର ସାଲାରୀ ଅଛି, ସାଲାରୀରୁ ଆପଣଙ୍କ PFଟା ମାଇନସ୍ କରିବେ। ଓକେ, ତ ସାଲାରୀରୁ PFଟା ମାଇନସ୍ ହେଲେ ଆପଣଙ୍କର ନେଟ୍ ସାଲାରୀ ବାହାରିବ। ଗ୍ରସ୍ ସାଲାରୀ ଏପଟେ ଦେଖନ୍ତୁ, ଏଠି ଗୋଟେ ବକ୍ସ ଅଛି। ତ ଗ୍ରସ୍ ସାଲାରୀ ଆପଣଙ୍କର କେମିତି ବାହାରିବ? ଯାହା ଆପଣଙ୍କର PF with ଆପଣଙ୍କର ଯେଉଁ ସାଲାରୀ ମିଶିକି ଆପଣଙ୍କର ଏଠି ଗ୍ରସ୍ ସାଲାରୀ ବାହାରିବ ଏବଂ ଗ୍ରସ୍ ଟୋଟାଲ୍ ଡିଡକ୍ସନ୍ PF ଆପଣଙ୍କର ଏଇଟାରୁ ଏଇଟା ମାଇନସ୍ ହେଇକି ଏଇଟା ଆପଣଙ୍କର ପଡ଼ିବ, ଯେଉଁଟା ନେଟ୍ ସାଲାରୀରେ ଯିବ। ଏବଂ ଗ୍ରସ୍ ସାଲାରୀ ନେଟ୍ ସାଲାରୀ ଆପଣଙ୍କର ଏଇଟା ଯାହା ଏଇଟା ଆପଣଙ୍କର ସେମ୍ ପଡ଼ିବ। ଏବଂ ଆଭରେଜ୍ ସାଲାରୀ, ଆପଣ ଏଇ କୋଶ୍ଚିନ୍ଟାରେ ଆଭରେଜ୍ ସାଲାରୀ ବୋଲି କ'ଣ ଦେଇଛନ୍ତି ମୁଁ ବି ଜାଣିନାହିଁ, ବଟ୍ ଏଇଟା ଆପଣଙ୍କର not necessary. ସେ ଆପଣ କ'ଣ କରିବେ, ସେଇ ନେଟ୍ ସାଲାରୀଟାକୁ ଏଠି ଆପଣଙ୍କର ପକାଇ ପାରିବେ। ଓକେ, ତ ଆଭରେଜ୍ ସାଲାରୀ ଆପଣଙ୍କର ନେଟ୍ ସାଲାରୀ ହିଁ ମିଳିବ। ଓକେ, ତ ଆମେ ସେମ୍ ଟୁ ସେମ୍ ପକାଇବା। ତ ଚାଲନ୍ତୁ, ତ ଦେଖନ୍ତୁ ଏଠି ନେଟ୍ ସାଲାରୀ ମିନ୍ସ ଆପଣଙ୍କର ଏଇ ସାଲାରୀରୁ ଆପଣଙ୍କର PF deduction ଆମେ କରିବା, ତ ଆପଣଙ୍କର ପଳେଇ ଆସିବ, ୱାନ୍ ସେକେଣ୍ଡ, ନେଟ୍ ସାଲାରୀ। ଓକେ, ତ ସିମ୍ପଲ୍ ଆମେ କ'ଣ କରିବା ଦେଖନ୍ତୁ, ଇକ୍ୱାଲ୍ ସାଇନ୍ ଦେବା। ଇକ୍ୱାଲ୍ ସାଇନ୍ ଦେଇକି ଆପଣଙ୍କର ଏଇଟା କ୍ଲିକ୍ କରିବା, ନଚେତ ଆପଣଙ୍କ ଏଫ୍ ଅଛି, ର ଅଛି, ଫୋର୍ ଅଛି, ସରି, ଏଫ୍ କଲମରେ ଅଛି, ଫୋର୍ର ଆପଣ ଟାଇପ୍ କରିପାରିବେ, ମାଇନସ୍ କରିବେ, PF deduction ଆପଣ କରିବେ, କାରଣ ଆପଣଙ୍କର PF ଡିଡକ୍ସନ୍ଟା ଏଇ ନେଟ୍ ଆପଣଙ୍କର ସାଲାରୀରୁ ହିଁ ହେବ। ଓକେ, ନେଟ୍ ସାଲାରୀ ଆପଣଙ୍କର କେତେ ହ୍ୟାଣ୍ଡକୁ ଯିବ, ଇନ୍ ହ୍ୟାଣ୍ଡ କେତେକୁ ଯିବ, ତ ଆପଣଙ୍କର ନେଟ୍ ସାଲାରୀ ସେଇଟା ଆମେ କହୁଛେ। ତ ଏଣ୍ଟର କରିଦେବେ, ଆପଣଙ୍କର ଦେଖନ୍ତୁ ପଳେଇ ଆସିବ 17,952। ଓକେ, ତ ସିମ୍ପଲ୍ ଆମେ ଗୋଟେ ସାଲାରୀ ପଳେଇ ଆସିଲା। ଏଇ କର୍ଣ୍ଣର ରଖି ଆପଣ ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ, ଆପଣଙ୍କର ଅଲଗା ଜାଗା ସାଲାରୀର ବି ଭ୍ୟାଲୁ ପଳେଇ ଆସିବ। ଓକେ, ତ ଦେଖନ୍ତୁ ନେଟ୍ ସାଲାରୀ ଆପଣଙ୍କର ବାହାରିଗଲା। ତ ତାପରେ ଆମେ ଦେଖିବା ଗ୍ରସ୍ ଟୋଟାଲ୍ ସାଲାରୀ କେମିତି ବାହାର କରିବା। ଗ୍ରସ୍ ଟୋଟାଲ୍ ସାଲାରୀ ମିନ୍ସ ଆପଣଙ୍କର ସାଲାରୀ ପ୍ଲସ୍ PF deduction ମିଶିବ। ଓକେ, ତ ଏଇ ଦୁଇଟା ଯାକ ମିଶିକି ଆପଣଙ୍କର ଗ୍ରସ୍ ଟୋଟାଲ୍ ସାଲାରୀ ବାହାରିବ। ଓକେ, ବଟ୍ ଏଇଠି ସେମାନେ ଗୋଟେ ସେକ୍ସନ୍ ଦେଇଛନ୍ତି, ଏଇ ସେକ୍ସନ୍ ଏଠି ଦେବା କଥା ନୁହଁ ମୋ ମତରେ। ଏଇ ସେକ୍ସନ୍ଟା ସେମାନେ ଏଠି ଦେବା କଥା, କାରଣ ଆପଣଙ୍କ ଇଣ୍ଡିଭିଜୁଆଲ୍ ସେମାନଙ୍କର ସାଲାରୀ ବାହାରୁଛି। ତ ଏଇ ସେକ୍ସନ୍ଟା ଗ୍ରସ୍ ସାଲାରୀ ବୋଲି ଏଠି ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲ୍ ସେକ୍ସନ୍ ଦେବା କଥା, ଯେଉଁଟାକି ଆମେ ଗ୍ରସ୍ ସାଲାରୀ ବାହାର କରିବା। ଓକେ, ଗ୍ରସ୍ ସାଲାରୀ ଆପଣଙ୍କର ଯାହା ଡିଡକ୍ସନ୍ ଫିଡକ୍ସନ୍ ଯାହା ହେଇନଥିବ ତା ସବୁ ମିଶେଇକି ଆମେ ଏଠି ବାହାର କରିବା। ଓକେ, ବଟ୍ ସେମାନେ କ'ଣ କରୁଛନ୍ତି, ଏଠି ଗୋଟେ ବକ୍ସ ଦେଇଛନ୍ତି, ବଟ୍ ଏଠି ମୁଁ ଭାବୁଛି ଏଠି ଆମେ କାଲକୁଲେସନ୍ କରିବାଟା ଇଜି ହେବ ନାହିଁ, କାରଣ ଆପଣଙ୍କର ସବୁ ଇଣ୍ଡିଭିଜୁଆଲ୍ ଆପଣଙ୍କର ସାଲାରୀ ଏଠି କାଲକୁଲେସନ୍ ହେଉଛି। ଓକେ, ତ ଏଇ ବକ୍ସ ଯଦି ଆପଣଙ୍କର ଏମିତି କ୍ୱେଶ୍ଚିନ୍ ଆସିଲା, ତ ଆପଣ ସେମାନଙ୍କୁ ପଚାରିପାରିବେ, ସାର୍ ଆମେ କେମିତି କାଲକୁଲେସନ୍ କରିବୁ, ଅଲ୍ ଟୋଟାଲ୍ ସାଲାରୀ ତ ଆମେ ଏଠି ବାହାର କରିପାରିବୁ ନାହିଁ, କାରଣ ଏଇଟା ଇଣ୍ଡିଭିଜୁଆଲ୍ ସାଲାରୀ ବାହାର କରିବା ପାଇଁ କହିଛି। ଯଦି ଆପଣଙ୍କର ଗୋଟେ ସାଲାରୀ ଆପଣଙ୍କର ଥାନ୍ତା, ତ ଆପଣଙ୍କର ଗ୍ରସ୍ ସାଲାରୀ, ଆପଣଙ୍କର ଗ୍ରସ୍ ଟୋଟାଲ୍ ଯେଉଁ PF deduction, gross total net salary, ଏଇଟା ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲ୍ ପାଇଁ ଦେଇଛି। ବଟ୍ ଏଇଟା ଆମେ କ'ଣ କରୁଛେ, ସିଙ୍ଗଲ ପର୍ସନ୍ ପାଇଁ ଦେଇଛି ଏଠି। ଓକେ, ବଟ୍ ଏଠି ଆପଣଙ୍କର ଇଣ୍ଡିଭିଜୁଆଲ୍ ଆପଣଙ୍କର ପାଞ୍ଚଟା ପର୍ସନ୍ ଅଛି, ତ ଆମ ଏଠି ଗ୍ରସ୍ ସାଲାରୀ ବୋଲି ଏଠି ଗୋଟେ କଲମ ଦେବା କଥା, ଲାଇକ୍ this, ଏଠି ଗ୍ରସ୍ ସାଲାରୀ। ଓକେ, ୟା ପୂର୍ବରୁ ମୁଁ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିଛି, ଏଠି ଗ୍ରସ୍ ସାଲାରୀ ବୋଲି ଗୋଟେ ସେକ୍ସନ୍ ଦେବା କଥା। ଓକେ, ଗ୍ରସ୍ ସାଲାରୀ ବୋଲି ଗୋଟେ ସେକ୍ସନ୍ ଦେବା କଥା। ଏଠି ଆପଣ କ'ଣ କରିବେ, ସିମ୍ପଲ୍ ଆପଣଙ୍କର ଇକ୍ୱାଲ୍ ସାଇନ୍ ଦେବେ, ଦେନ୍ ଆପଣ କ'ଣ କରିବେ, ଏଇଟାକୁ ପ୍ଲସ୍ ଏଇଟାକୁ ଆପଣ PF deduction ମିଶାଇ ଦେବେ, ଏଣ୍ଟର କରିଦେବେ, ଓକେ, ଆପଣଙ୍କର ଗ୍ରସ୍ ସାଲାରୀ ଆସିବ। ଓକେ, 22,248। ଓକେ, ତ ଏମିତି ଆମର ଗ୍ରସ୍ ସାଲାରୀ ବାହାରେ ଏବଂ ଆପଣଙ୍କର PF deduction ହୋଇକି ଆପଣଙ୍କର ବି ଯଦି ଏଠି ଲେଖା ହେଇଥାନ୍ତା, ଏଇ ଯେଉଁ ବକ୍ସରେ ଆପଣଙ୍କର ଏଠି ଥାନ୍ତା, ଯଦି ଆପଣଙ୍କର ଗୋଟେ PF deduction ବୋଲି ଗୋଟେ ବକ୍ସ ଥାନ୍ତା, ଆପଣ ଇଣ୍ଡିଭିଜୁଆଲି ବାହାର କରିବେ। ଓକେ, ତ ଏଇ ବକ୍ସଟା କ'ଣ ପାଇଁ ଦେଇଛନ୍ତି ମୁଁ ବି ସେଇଟା କନଫ୍ୟୁଜନ୍ରେ ଅଛି। ତ ଯଦି ଆପଣଙ୍କର ଏଇ ଟାଇପ୍ର କନଫ୍ୟୁଜନ୍ ହୁଏ, ଆପଣ ସେଇ ସେକ୍ସନ୍ରେ ଆପଣଙ୍କର ଯେଉଁ ଯେ ଏକ୍ଜାମିନର ଥିବେ, ଆପଣ ସେମାନଙ୍କୁ ପଚାରି ପାରିବେ, ଆପଣଙ୍କୁ ସେମାନେ ହେଲ୍ପ କରିବେ। ଓକେ, ବଟ୍ ଆପଣଙ୍କର ସାଲାରୀ ସ୍ଲିପ୍ ଆପଣଙ୍କର ବନିଗଲା, ଏତିକି ଆପଣଙ୍କର ଦରକାର ଥିଲା, ଆପଣ ବନେଇଦେଲେ। ଦେନ୍ ଆପଣ କ'ଣ କରିବେ ଦେଖନ୍ତୁ, ଏଇଟା ଆପଣଙ୍କର 6 ନମ୍ବର ନଥିଲା, 5 ନମ୍ବରଟା ହିଁ ଥିଲା। ତ ସିମ୍ପଲ୍ ଏଠି ସିଲେକ୍ସନ୍ କରିବେ। ଓକେ, ଏଇଟା ବି ଆପଣଙ୍କର ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ, ଆପଣଙ୍କର ଆସିଯିବ। ଦେନ୍ ଆପଣ ଏଠି ସିଲେକ୍ସନ୍ କରିବେ, ଲାଷ୍ଟ ଫାଇନାଲି ସିଲେକ୍ସନ୍ କଲା ପରେ ଆପଣଙ୍କର ଦେଖିବେ ଏଠି ଗୋଟେ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଅଲ୍ ବର୍ଡ଼ର ଦେବେ, ଅଲ୍ ବର୍ଡ଼ର ଆପଣ ଦେବେ। ଦେଖନ୍ତୁ ଆପଣଙ୍କର ଗୋଟେ ସାଲାରୀ ସ୍ଲିପ୍ରେ ଯେମିତି ଆପଣଙ୍କର ହେଇଛି ଏକ୍ଜାକ୍ଟ ଆପଣଙ୍କର ଏଇ ଟାଇପ୍ର ଗୋଟେ ଟେବୁଲ୍ ଏଠି ଆପଣ କ୍ରିଏଟ୍ କରିପାରିବେ। ଓକେ, ଦେନ୍ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଟିକେ କନଫ୍ୟୁଜନ୍ ଅଛି ତ, ବଟ୍ ଆପଣ ଏଇ ଯେଉଁ ଏଇ ଟାଇପ୍ର ଯଦି ଆପଣଙ୍କର ଏଗେନ୍ କ୍ୱେଶ୍ଚିନ୍ ଆସିଲା, ଆପଣ ସେମାନଙ୍କୁ ପଚାରିବେ, ସାର୍ ଆମେ ତ ଏଇଠି ଇଣ୍ଡିଭିଜୁଆଲ୍ ସେମାନଙ୍କର ଦେଇଛି, ମାନେ ପାଞ୍ଚଟା ପର୍ସନ୍ ଦେଇଛି, ଆପଣ ଏଇଠି କେମିତି ଏଇ ବକ୍ସ ଦେଇଛନ୍ତି? ତ ଏଇଟା ଟିକେ କନଫ୍ୟୁଜନ୍ କ୍ୱେଶ୍ଚିନ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ନାହିଁ, ଓନ୍ଲି ଗୋଟେ ହିଁ ବକ୍ସର କ୍ୱେଶ୍ଚିନ୍ ଆସେ, ଯାହା ଆପଣ ଏଇ ସାଇଡ଼୍ ବାଇ ସାଇଡ଼୍ ଆପଣ ବାହାର କରିବେ। ଓକେ, ଗ୍ରସ୍ ସାଲାରୀ ହଉ, ନେଟ୍ ସାଲାରୀ ହଉ, PF ହଉ, ଯାହା ଆପଣ ସାଇଡ଼୍ ବାଇ ସାଇଡ଼୍ ବାହାର କରିବେ। ଓକେ, ତାପରେ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। ଓକେ, ଯଦି ଭିଡ଼ିଓ ଭଲ ଭିଡ଼ିଓକୁ ଯେମିତି ଲାଇକ୍ଟେ କରନ୍ତୁ। Okay, the candidates have to create files as for above questions and save all the documents and transfer to into a folder and also a pen drive and rename their names and print answer sheet accordingly. Okay, ତ ଦେଖନ୍ତୁ, ଆପଣଙ୍କୁ ସେ କହିଛି ଆପଣ କ'ଣ କରିବେ, ଏସବୁ ଯାହା ଆପଣ ଫାଇଲ୍ ବନେଇଛନ୍ତି ଆଉ ଗୋଟେ ଫୋଲ୍ଡରକୁ ଟ୍ରାନ୍ସଫର୍ କରିବେ। ଲାଇକ୍ ଆପଣ ଏଇ ଫାଇଲ୍ଟା ଆପଣ ମନେକର ଡେସ୍କଟପ୍ରେ ବନେଇଛନ୍ତି, ଏକ ଏଇ ଫାଇଲ୍ଟା ମୁଁ ଏଠି ଫୋଲ୍ଡରକୁ ଟ୍ରାନ୍ସଫର୍ କରିସାରିଛି। ଇଏ ମାନେ ଆପଣଙ୍କ ଯଦି ଏଇ ଫାଇଲ୍ଟାକୁ ଡେସ୍କଟପ୍ରେ ବନେଇଛନ୍ତି, ଓକେ, ଏଠି ଗୋଟେ ଫାଇଲ୍ ଡେସ୍କଟପ୍ରେ ବନା ହେଇଛି। ଓକେ, ଏଠି ମୁଁ ଜଷ୍ଟ ଏଠି ଟ୍ରାନ୍ସଫର୍ କରିଦେଉଛି। ଏଇ ଫାଇଲ୍ଟା ମନେକର ଡେସ୍କଟପ୍ରେ ଆପଣଙ୍କର ବନା ହେଇଛି। ଏଠୁ କ'ଣ କରିବେ ଆପଣ? ସିମ୍ପଲ୍ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ, ଆପଣଙ୍କର ଏଇ ଫାଇଲ୍ଟା ଏଇ ଡେସ୍କଟପ୍ରୁ ଆପଣଙ୍କର ଏଇ ଫୋଲ୍ଡରକୁ ଆସିଯିବ। ଓକେ, ଏଠି ଦେଖିପାରୁଥିବେ ଗୋଟେ ଫୋଲ୍ଡର ମୁଁ ବନେଇଛି ମୋ ନାଁରେ। ତ ଏଠି ଦେଖନ୍ତୁ, ଗୋଟେ ଫୋଲ୍ଡରକୁ ଆସିଗଲା। ଏଇ ଫୋଲ୍ଡରକୁ ଆପଣ ଟ୍ରାନ୍ସଫର୍ କରିବେ ପେନ୍ ଡ୍ରାଇଭ୍କୁ। ରାଇଟ୍ କ୍ଲିକ୍ କରିବେ, ଏଠି ସେଣ୍ଡ ଟୁ ଅପସନ୍ ଥିବ, ଏଠି ପେନ୍ ଡ୍ରାଇଭ୍ ଗୋଟେ ଅପସନ୍ ଆସିବ ତଳେ। ଆପଣ କେମିତି କ'ଣ ପେନ୍ ଡ୍ରାଇଭ୍ ଟ୍ରାନ୍ସଫର୍ କରିବେ, କେମିତି ଫୋଲ୍ଡର ବନେଇବେ, ମୁଁ one by one class already ଆଣିସାରିଛି, ମୋ ଚ୍ୟାନେଲ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ? ଟ୍ରାନ୍ସଫର୍ କରିଦେବେ ପେନ୍ ଡ୍ରାଇଭ୍କୁ। ଦେନ୍ ଆମେ ପ୍ରିଣ୍ଟ ବାହାର କରିବା। ଓକେ, ପ୍ରିଣ୍ଟ କେମିତି ବାହାର କରିବା? ସିମ୍ପଲ୍ ଆପଣ ଏଇଠି ଯେଉଁ ଆପଣ ଦେଖିପାରୁଥିବେ ଏଇ ଏକ୍ସେଲ୍ ସିଟ୍ଟାକୁ, ସିମ୍ପଲ୍ ଆମେ ଯିବା ଫାଇଲ୍କୁ ଯିବା। ଫାଇଲ୍ ଗଲା ପରେ ଆପଣଙ୍କର ପ୍ରିଣ୍ଟ ଅପସନ୍ ଅଛି, ଏଠି ପ୍ରିଣ୍ଟ ଅପସନ୍ ଦେବା। ଓକେ, ଦେଖିପାରୁଥିବେ ଆପଣଙ୍କର ଆସିଗଲା। ଓରିଏଣ୍ଟେସନ୍ ଆମେ କ'ଣ କରିବା? ଚେଞ୍ଜ କରିଦେବା, ଲ୍ୟାଣ୍ଡସ୍କେପ୍ କରିଦେବା। ଓକେ, ଲ୍ୟାଣ୍ଡସ୍କେପ୍ କଲେ ଆପଣଙ୍କର ଫୁଲ୍ ପେଜ୍ରେ ଆପଣଙ୍କର ଆସିଯିବ ପ୍ରିଣ୍ଟ। ଓକେ, ତ ଏମିତି ଆପଣ ପ୍ରିଣ୍ଟ ବାହାର କରିବେ, ନଚେତ ଆପଣ Control+P press କରିକି ଆପଣ ବି ପ୍ରିଣ୍ଟ ବାହାର କରିପାରିବେ। ସେମ୍ ଫର୍ମୁଲା ଆପଣ ଆପ୍ଲାଏ କରିବେ ଏଜ୍ ପର୍ ୱାର୍ଡ଼। ୱାର୍ଡ଼ରେ ବି ଆପଣ ସେମ୍ ଥିଙ୍ଗ ହିଁ ଆପ୍ଲାଏ କରିବେ ପ୍ରିଣ୍ଟ ବାହାର କରିବା ପାଇଁ। ଓକେ, ତ ଆପଣଙ୍କର ମିନିମମ୍ 15 ମାର୍କ ଆପଣଙ୍କର ମିଳିଯିବ, 15ରୁ 15 ମାର୍କ ଆପଣଙ୍କୁ ମିଳିବ। ଓକେ, ପ୍ରିଣ୍ଟ ବି କେମିତି ବାହାର କରିବେ ତାହା ମୁଁ ଶିଖେଇଯିବି, ଗୋଟେ ଭିଡ଼ିଓ ବି ତାର ଲେସନ୍ ଆଣିଛି, ଆପଣ ଯାଇ ଦେଖିପାରିବେ। ସବୁ ଲିଙ୍କର ଡେସ୍କ୍ରିପସନ୍ ମୁଁ ଦେବି, ଆପଣ ଯାଇ ଦେଖିପାରିବେ। ଓକେ, କ୍ୱେଶ୍ଚନ୍ ନମ୍ବର 7 ଦେଖିବା। The candidates have to browse the internet and download PDF files. Official website District Court Baleswar. PDF file name is result regarding recruitment year of 2016. Okay, ତ ସେତେବେଳେ 2016ର ରିକ୍ରୁଟମେଣ୍ଟ ଥିଲା, 2017 ଏକ୍ଜାମିନେସନ୍ ହେଇଥିଲା। ବଟ୍ ଆମେ କ'ଣ କରିବା ଏବେ 2021ର ଆପଣଙ୍କୁ ପକାଇ ପାରନ୍ତି, ତ 2021ରେ ଆମେ ବ୍ରାଉଜିଂ କରିବା। ଓକେ, ତ ସିମ୍ପଲ୍ ଆମେ କ'ଣ କରିବା, ଗୋଟେ ଗୁଗୁଲ୍ ଆପଣଙ୍କର ଦେଖନ୍ତୁ, ଏଠି ଡେସ୍କଟପ୍ରେ ଆପଣଙ୍କର ଥିବ, ମୁଁ ଏଠି ମୋ ଲ୍ୟାପଟପ୍ର କିମ୍ବା ଡେସ୍କଟପ୍ କମ୍ପ୍ୟୁଟର ଡେସ୍କଟପ୍ ଦେଖି ଦେଉଛି। ଏଠି ଗୁଗୁଲ୍ କ୍ରୋମ୍ ଥିବ, ଏଠି ଆପଣ ଜଷ୍ଟ ଡବଲ୍ କ୍ଲିକ୍ କରିବେ, ଗୁଗୁଲ୍ କ୍ରୋମ୍ ଓପେନ୍ କରିବେ। ଓକେ, ନଚେତ ଆପଣଙ୍କର ଏଇ ଯେଉଁ ମାଇକ୍ରୋସଫ୍ଟ ଏଡ୍ ଥିବ, ବଟ୍ ଆଉ କିଛି ବ୍ରାଉଜର ବି ଥାଇପାରେ, ମୋଜିଲା ବି ଥାଇପାରେ, ଆପଣ ସେଇଟା ଓପେନ୍ କରିବେ। ଓକେ, ଦେନ୍ ଆପଣ କ'ଣ କରିବେ, ଗୋଟେ ନେକ୍ସଟ ୱିଣ୍ଡୋ ଖୋଲିବେ। ଖୋଲା ପରେ ଆପଣଙ୍କର ଟାଇପ୍ କରିବେ Google. Okay, Google first of Google type କରିବେ। ଜଷ୍ଟ ଗୁଗୁଲ୍ ଆପଣଙ୍କର ଆସିଲା ପରେ ଆପଣ ଏଠି ଗୁଗୁଲରେ କ୍ଲିକ୍ କରିବେ, ନଚେତ ଆପଣଙ୍କର ଇ କୋର୍ଟ ଏଠି ଟାଇପ୍ କରିପାରିବେ, e court. Okay, e court କ'ଣ କହିଛନ୍ତି? ବାଲେଶ୍ୱର, ବାଲେଶ୍ୱର। ଓକେ, ଏଠି ଆସିଗଲା ଦେଖନ୍ତୁ ବାଲେଶ୍ୱର ବୋଲି, ଇ କୋର୍ଟ ବାଲେଶ୍ୱର ଆସିଗଲା। ସର୍ଚ୍ଚ କରିବେ, ନଚେତ ଗୁଗୁଲକୁ ଯାଇକି ଆପଣ ଇ କୋର୍ଟ ବାଲେଶ୍ୱର ଆପଣଙ୍କର ଆସିଗଲା। ଦେଖନ୍ତୁ, ଏଠି ଆପଣଙ୍କର ବାଲେଶ୍ୱର ଟାଇପ୍ କରିବେ, ଏଠି ଏମିତି ଆସିଯିବ। ଓକେ, ଦେଖନ୍ତୁ ସେମ୍ ଟୁ ସେମ୍ ଆସିଗଲା। ତ ଏଠି ଆପଣ ଦେଖିବେ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ। ଓକେ, ଏଠି ରିକ୍ରୁଟମେଣ୍ଟ ସେକ୍ସନକୁ ଗଲେ ଏଠି ଆପଣ ଏଇ ଡିଷ୍ଟ୍ରିକ୍ଟ କୋର୍ଟ ୱେବସାଇଟ୍କୁ ଡାଇରେକ୍ଟ ଯାଇପାରିବେ, ନଚେତ ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ। ଓକେ, ରିକ୍ରୁଟମେଣ୍ଟ ସେକ୍ସନ ଆପଣ ଜଷ୍ଟ କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଥିବେ ଏସବୁ ଇଣ୍ଟରଫେସ୍ ଖୋଲିଗଲା ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନର। ତ ଆମେ କ'ଣ କରିବା, ଯେଉଁ 2022ର ଏକ୍ଜାମ୍ପଲ୍ ଧରିନିଅ ଟାଇପ୍ କରିବେ, ମାନେ ଡାଉନଲୋଡ଼ କରିବା। 2016ର ତ ସେମାନେ ମେ ବି ଡିଲିଟ୍ କରିଦେଇ ପାରନ୍ତି, ଏଠି ଆପଣଙ୍କର ସର୍ଚ୍ଚ କରିବାକୁ ପଡ଼ିବ। 2017ର କ୍ୱେଶ୍ଚିନ୍ ତ 2016ରେ ସେମାନେ ପକାଇଥିଲେ, ବଟ୍ ଆମକୁ କ'ଣ କହିବେ, ଯଦି କହିପାରନ୍ତି ଆମେ 2021ରେ ଯେଉଁ ସ୍କିଲ୍ ଟେଷ୍ଟ ହେଇଥିଲା ତାର ଏବଂ ନଚେତ ଆପଣଙ୍କର ଯେଉଁ 2021ରେ ଯେଉଁ ପିଲାମାନେ କ୍ୱାଲିଫାଇ କରିଥିଲେ ଫର୍ ରିଟନ୍ ଏକ୍ଜାମ୍, ତାର PDF download କରିବା ପାଇଁ। ଓକେ, ସିମ୍ପଲ୍ ଆପଣଙ୍କର ଖୋଲିଗଲା। ଖୋଲିଲା ପରେ ଆପଣଙ୍କର ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର କ୍ଲିକ୍ କଲା ପରେ ଆପଣଙ୍କର ଏଠି ଓପେନ୍ ହେଇଯିବ PDF। Okay, ଦେଖନ୍ତୁ ଏଠି PDF open ହେଇଯିବ। ତ ଦେଖିପାରୁଥିବେ ଏଠି PDF open ହେଇଗଲା। ଏତିକି ହିଁ କାମ କରିବେ, ଆଉ କିଛି କାମ କରିବାର ନାହିଁ। ତ ସିମ୍ପଲ୍ ଆପଣଙ୍କୁ କେତେ ମାର୍କ ମିଳିବ ଦେଖନ୍ତୁ, ଗୋଟେ ସେକେଣ୍ଡ। ତ ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ରିଗାର୍ଡ଼ିଂ ବ୍ରାଉଜିଂ କରିକି ଆପଣଙ୍କର କ'ଣ କରିବେ, ଡାଉନଲୋଡ଼ କରିବେ। ଡାଉନଲୋଡ଼ କେମିତି କରିବେ ଦେଖନ୍ତୁ, ଏଠି ଆପଣଙ୍କର ଓପେନ୍ ହେଇଗଲା PDF। ଏଠି ଆପଣଙ୍କର ଗୋଟେ ସେଭ୍ ଅପସନ୍ ଅଛି। ଓକେ, ଏଠି Ctrl+S ଆପଣ ପ୍ରେସ୍ କରିପାରିବେ, ନଚେତ ଆପଣଙ୍କର ସେଭ୍ ଅପସନ୍ ଅଛି, ଏଠି ଆପଣ ସେଭ୍ କରିପାରିବେ, ଡେସ୍କଟପ୍ ଆପଣ ସେଭ୍ କରିପାରିବେ। ଓକେ, ଏମିତି ଆପଣ ସେଭ୍ କରିବେ। ଦେନ୍ ଆପଣଙ୍କୁ ଯଦି ସେ ପେନ୍ ଡ୍ରାଇଭ୍ରେ କହିବେ, ଆପଣ ପେନ୍ ଡ୍ରାଇଭ୍ରେ ଦେବେ। ଓକେ, ଏତିକି ଜିନିଷ ହିଁ ଆପଣ କରିବେ। କଲା ପରେ ଆପଣଙ୍କର ମିଳିବ 15 ମାର୍କ। ଓକେ, ସିମ୍ପଲ୍ ଟାସ୍କ, ବେଶୀ ବି ବଡ଼ ଟାସ୍କ ନୁହଁ, ବେଶୀ ବି ଡିଫିକଲ୍ଟ ଟାସ୍କ ନୁହଁ। ତ ସିମ୍ପଲ୍ ଟାସ୍କ ଆପଣ କରିବେ, ଫଲୋ କରିବେ, ଆପଣଙ୍କର 15 ମାର୍କ ମିଳିବ। ଓକେ, ତ ସେମାନେ ଡିଷ୍ଟ୍ରିକ୍ଟ କୋର୍ଟର ବ୍ରାଉଜିଂ କରିବା କହିପାରନ୍ତି କି ହାଇକୋର୍ଟର କହିପାରନ୍ତି କି ଏନି ଗଭର୍ଣ୍ଣମେଣ୍ଟ ସାଇଟ୍ର ବି ସେମାନେ କହିପାରନ୍ତି। ଓକେ, ତ ସେଇ ଅନୁସାରେ ଆପଣ ଟିକେ ପ୍ରିପାରେସନ୍ ହେଇଥିବେ। ସିମ୍ପଲ୍ ଜିନିଷ, ବେଶୀ ବି ବଡ଼ ଜିନିଷ। ଏବଂ ହାଇକୋର୍ଟରେ କେମିତି ବ୍ରାଉଜିଂ କରିବେ, ମୁଁ ୟାର ପ୍ରିଭିୟସ୍ ଲେସନ୍ରେ ବି କହିଥିଲି। ଓକେ, ତ ଏଇଟା କମ୍ପ୍ଲିଟ୍ ରହିଲା, ସେସନ୍ଟା ରହିଲା ଡିଷ୍ଟ୍ରିକ୍ଟ କୋର୍ଟ ବାଲେଶ୍ୱରର ପ୍ରିଭିୟସ୍ କମ୍ପ୍ୟୁଟର ପ୍ରାକ୍ଟିକାଲ ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।